ପରିବାରର ସଭାପତି, ଉପସଭାପତି, ସମ୍ପାଦକ, ଆଜିର ଆମର ସ୍ୱତନ୍ତ୍ର ଆସନରେ ଆସୀନ ଡକ୍ଟର ନାୟକ ମହୋଦୟ, ଉମାଦେବୀ, ମୋହନ ବାବୁ ଆଉ ଶ୍ରୋତା ଭାବେ ସମସ୍ତେ ନିମନ୍ତ୍ରିତ ସ୍ୱତନ୍ତ୍ର ବି ଯାହା ଅଛନ୍ତି ସମସ୍ତେ ଶ୍ରୋତା ଯେ ସବୁ ଆମର ଶ୍ରୋତା ଶ୍ରୋତୃବର୍ଗ ଶ୍ରୋତୃ ଭାବି ନପାରେ ଶ୍ରୋତା ଖାଲି ବୋଲସୁଁ, ଦର୍ଶକ ବି ସମାନ। ସ୍ପେକ୍ଟାଟର ବୋଲେ ଖାଲି ହେଇଯାଏସି, ଅଡ଼ିଏନ୍ସ ବୋଲେ ବି ଖାଲି ହେଇଯାଏସି। ଦେଖିଲା ବେଳକୁ ଦୁଇଟା ମିଶିକି ନାଇଁ ତ ଶ୍ରୋତୃ ଦର୍ଶକ ନାଇଁ, ସମସ୍ତଙ୍କୁ ମୋ ଆଜି ନମସ୍କାର ଜଣାଉଛେ। ମୁଇଁ ଗୋଟେ ଅଲଝଟେ ପଡ଼ିଗଲି ଆଜି। ମୋହନ ବାବୁ ମୋତେ ଫୋନ୍ କଲେ ବେଲକି କାଣା କରୁଛନ୍, ମୁଁ ଗୋଟେ ଅଲଝଟେ ପଡ଼ିଯାଇଛି ଆଜ୍ଞା, ଭାରି ମୁସ୍କିଲ ହେଇଯାଇଛି। ମୋର ନେଟ୍ ପ୍ୟାକ୍ଟା ସରିଯାଇଛି, ସେ ପକାଲା ବେଲକେ ନାଇଁ ମୋବାଇଲ ରିଚାର୍ଜ ସରିଯାଇଛି, ପକାଲା ବେଲକେ ଖାଲି ସେଟା ନେଟ୍ ପ୍ୟାକ୍ ପଡ଼ିଛି। ମୁଇଁ ସେଟା ଜାନି ନାଇଁ ପାରବାର, ଅନ୍ଧ ବାଗିର ଲାଗୁଛେ। ମୁଇଁ ଏହା ଭୁବନେଶ୍ୱର ଯିବାର କଥା 3 ବେଳ ଟ୍ରେନ୍ ଥି, ମୁଁ ଆଉ ଯାଇ ନାଇଁ ପାରିଲି, ତାର ଟାଇମ୍ ସମୟ ଜାନି ନାଇଁ ପାରିଲି, ତାହେଲେ ଯାଇ ନାଇଁ ପାରିଲି, ଅସୁବିଧାରେ ପଡ଼ିଯାଇଛି। କାହିଁକି ବୋଲି ତାହାକୁ କହିମି ଯେ ସେଟା ଭାବୁଛେ। ଗୋଟେ ଅଛି, ଗୋଟେ ସଂସ୍ଥାଟେ ଅଛି, ସେମାନେ ଗୋଟେ ବ୍ୟଙ୍ଗ ବରିଷ୍ଠ ସମ୍ମାନ ଦେଇছে, ମୋତେ ବି ଦେଇଥିଲେ। ସେଟା କାରଣ ବୟସ ଯେନ୍ମାନେ ବୟସ କାମରେ ବଡ଼, ବୟସରେ ଯେନ୍ମାନେ ବଡ଼, ସେମାନଙ୍କୁ ବ୍ୟଙ୍ଗ ବରିଷ୍ଠ ସମ୍ମାନ ମିଳେ। ଆଜି ସେମାନେ ରାଧୁ ମିଶ୍ରকে ଦିଆହେବା ଆଉ ଦୁର୍ମୁଖର ଯେ ଏହାର ସମ୍ପାଦକ ଅଛି ତାହାକୁ ଦିଆହେବା, ମୁଇଁ ସେଥିର ଗୋଟେ ମୂର୍ଖ, କାରଣ ବୟସରେ ମୁଇଁ ତାଙ୍କଠାରୁ ବଡ଼। ତ ଏଇଥିରେ ସେଟା ଗୋଟେ ନେଇ ଟିକେ ବାଗି ହେଲା, ସେଥିର୍ଲାଗି ମୁଁ ଅଝଟେ ପଡ଼ିଗଲି। ଆଉ ପବନ ବାବୁ କହିଲେ ହଉ ଯିମା ହେଲେ ବୋଇଲି ଆସିଲି। ଆଉ ଆଜ୍ଞା ତ କହୁଥିଲେ ଯେ ଆମ ହଲ୍ ନାଇଁ ପୂର୍ବାର ବୋଲିକିରି ଆମକୁ ଏତିକି ଲୋକ ବି ଅଭାବ ସମ୍ମାନ କରିଦେଲେ। ଏତିକି ଗୋଟେ ହେଇ ଯେତିକି ଆସିଛନ୍ ସମସ୍ତେ ମୋତେ ସ୍ୱର୍ଗତ ବୋଲି ମୂଲୁ ବି ପରିଚୟ ଦେଲେ, ମୋତେ ଖୁସି ଲାଗଲା, ମନ ଲାଗଲା। ସମସ୍ତେ ଭାବୁନ୍ ସ୍ୱର୍ଗତ ବୋଲିକିରି ଏ ତ କମ୍ପଲସରି ଜାଣୁଛନ୍ତି, ନରକ ତ ମୁଇଁ କାହିଁ ନାଇଁ ପାଇବା, ଏଥିର୍ ଲାଗି ମୁଇଁ ହିଁ ତାର ପ୍ରତିବାଦ ଏଇଟା ସ୍ୱର୍ଗତ। ଭଲ କାମ କଲେ ସରଗକେ ଯାଏ। ମୁଇଁ ତ ଭଲ ଲୋକ ଯେମାନଙ୍କର ସାନାତ୍ମା ବଡ଼ାତ୍ମା ଦୁଇ ରକମ ଥିସନ୍ ବାଗି ଲାଗୁଛି। ସାନାତ୍ମା ମାନଙ୍କର ଲାଗି କିଛି ନା ଲାଗି ଉପରକୁ ପଳେଇ ଯାଏସନ୍। ବଡ଼ାତ୍ମା ମାନଙ୍କୁ ଆମେ ଠେଲି ପେଲି ଏକଦମ ଫେର ବରଷ କେ ବରଷ ଫେର ଉତରି ବସୁଛି। କାହିଁକି ବାରମ୍ବାର ଜନ୍ମ ହଉ, ବାରମ୍ବାର ଜନ୍ମ ହଉ ସେମାନେ। ମୁଁ ଗୋଟେ ନାଟକଟେ ବିଶ୍ୱାମିତ୍ର ଉବାଚ ଅଛି ସମ୍ବଲପୁରୀରେ, ସେଥିରେ ଶେଷ ବିଶ୍ୱାମିତ୍ର ଭଳି ସେମାନେ କ୍ରିୟା କରିଛନ୍ତି, ଯେତେ ଭଲ ଲୋକ ସବେ ମୁକ୍ତି ନାଇଁ ପାଉନ୍, ବାରମ୍ବାର ଜନ୍ମ। ଯେତେ ଖରାପ ଲୋକ, ଯେତେ ଅତ୍ୟାଚାରୀ ପାପୀ ସ୍ୱର୍ଗବାସ ମୁକ୍ତି ପାଇ। ଏଇଟା ସବେ କଥା। ତ ଟିକେ ଏଟା ଉଲ୍ଟିଆ କରବାର ମାନେ ମୋର ଜୀବନ ଯାତ୍ରାଟା ଟିକେ ହେନ୍ତା। ଆମର ସମତଳ ଅଞ୍ଚଳ ଥି ନଦୀ ପାଏନ୍ ଏନ୍ତା ବୁଡ଼ି ଯାଏସି, ଏନ୍ତା ନାଇଁ ହେଇକିରି ମୋର ଗୋଟେ ପର୍ବତିଆ ବାଗିରଟା ଗୋଟେ ଜୀବନ ଯାତ୍ରା ହେନ୍ତା। ମୁଇଁ ମାନେ ଟିକେ ସୂଚନା ଦେଇଦେଲେ ହେବା, ଗୋଟେ ଜମା ଭିତରେ ମୋର ମାଉସୀ ଝିକେ ମୁଁ ବିହା ଦେଲି, 4 ଦିନ ପରେ ଆମେ ଫେର ବିହା। ସ୍ୱାଧୀନତା ସଂଗ୍ରାମୀ ଗୋଟେ ଆଜ୍ଞା କହୁଥିଲେ ତୁଳସୀରାମ ମିଶ୍ର, ସେ ଆଜ୍ଞାଙ୍କର ଗାଁର ଜଣେ ଟୁଏରକିରି ସେ ସେଥିରେ ଆମର ସାଥୀ ଇ ସମ୍ବଲପୁରରେ 65 ବଢ଼େ କଥା ସେ ଇଏ ପାରେ ପରେ ବୋଲେ ସେମାନେ ଖ୍ରୀଷ୍ଟିଆନ ହେଇଥିବେ ବୋଇଲେ, ଖ୍ରୀଷ୍ଟିଆନ ହେଇଥିବେ ମାନେ ହିନ୍ଦୁ ନୁହଁ। ତ ଏନ୍ତା ହେଇକିରି ଜୀବନଟା ଚଲିଛେ। ଏଇଟା ମାଲିକ ଦେଖିଲେ ଯେ ଆପଣମାନେ ବୋଲେ ପୁରା କେତେ ଧର୍ମ କର୍ମ ନୁହେଁ, ଏଇଟା ପଡ଼ି ଯାଇଛି, ଉଡ଼ିଛି। ଲ୍ୟାଣ୍ଡ ଫୋନ୍ ସିନା, ଲ୍ୟାଣ୍ଡ ଫୋନ୍ ନୂଆଟେ ଲାଗେ, ଲ୍ୟାଣ୍ଡ ଫୋନ୍ ସିନା ଘରର ଘରଣୀ, ସେ ସିନା ଜୀବନ ନାୟିକା, ବାହାରେ ବ୍ୟବହାର ମୋବାଇଲ ମୋର ଦେଖି ଦେଖିକରି ମୌକା ସେଟା ଟେମ୍ପୋରାରୀ। ଲ୍ୟାଣ୍ଡ ଫୋନ୍ ଲାଗେ ହେଭି ହେଭି ସିନା, ମୋବାଇଲ ବଡ଼ ହାଲୁକା, ମଣ୍ଡଇ ଛାତିକି ନେହେରୁ ଛାତିକି ଯେ ସୁନେ ବୋଲା ମୋବାଇଲ।
ଲ୍ୟାଣ୍ଡ ଫୋନ ରାଣୀ ନାହିଁ ଠାଣି ମାଣି କଲା ବିଟି ବିକିଲା ସଦା ମନୋଟନି ଟିଡ଼ିଂ ଟିଡ଼ିଂ ଗୋଟେ ଟିପନି ହେଲା। ଘର କୋଣେ ଥାଏ ଏକା, କାହିଁକି ଭିତରେ କିଏ ନାହିଁ ସାଙ୍ଗେ। ହେଲେ ମୋବାଇଲ ରାଣୀ ଏ ଚକ ଚକ ଠାଣି, ରଙ୍ଗୀନ ଚାହାଣୀ, ଟିକେ ମଲ୍ଟିଟ୍ୟୁନି, ହେଲେ ସଦା ମାଗେ ଟଙ୍କା ଟଙ୍କା। ଆଉ ପେମେଣ୍ଟ ଟିକେ ଅସୁବିଧା ହେଲେ ମୁହଁ କରିଦିଏ ବଙ୍କା। ଏ ସେଲା କାଲିର ମୁହଁ ବଙ୍କା କରିଦେଲା ଯେ ମୋବାଇଲ ଅସୁବିଧାରେ ପଡ଼ିଗଲି, ଆଇଛେ। ଆଉ ସାହିତ୍ୟର କଥା ଭାବୁଛେ ପାଟେ ମୁଇଁ କାଁ ବୋଲି ମୋର ମନେ ମନେ ମୁଇଁ କଥାଟି ବନାଲି ନ, ସେତେବେଳେ ମୁଇଁ କାଁ ବୋଲିବି, କାଁ ବୋଲିବି, ଏଇଟା ସାହିତ୍ୟ ମୁଇଁ କହୁଛେ। ତ ଏ ପ୍ରକାର ଆମ ସମ୍ବଲପୁରୀ ଭାଷାର ମୋତେ ଟିକେ ସମ୍ବଲପୁରୀ ଭାଷାର ବୋଲି ନାଇଁ ଗ୍ରହଣ କରାଯାଏ। ଯଦି ବା ମୁଇଁ କୌଣସି ଇସ୍ତାହାରରେ ଯେନ୍ ସମ୍ପାଦକ ଆଜ୍ଞାଙ୍କୁ ଅନେକ ମୋହନ ସମ୍ବଲପୁରୀରେ ଗୋଟେ ଦେଇଛନ୍, ସେ ନାଇଁ ସମ୍ବଲପୁରୀ ନାଇଁ। ମୋତେ ଯେତେବେଳେ କି ଦେଲେ ସେଥିରେ ଲେଖବାର୍ ଲାଗି କଲମକେ, ସେଥିରେ ମୁଇଁ ଭାବଗତ ଭାଗବତ ତ ଭାଗବତ ଗୋଟେ ଲୋକ ଭାଗବତ ଭାଗବତ ଲେଖୁଛି। ସେଠି ମୁଇଁ ଗୋଟେ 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 ସମ୍ବଲପୁରୀ କଞ୍ଚା ସମ୍ବଲପୁରୀ ଲେଖିଦେଲି ପଛେ ସେ ଆଜ୍ଞା ମନା କରି ନା କରି କାଇଁ ଦିନ ଲୋକେ ବୋଇଲେ ବନାଉ ବନାଉ ହରିରେ ଭାସି ଗଲି ମୁଇଁ ଏ ସୁରତା ଧରେ ନାଇଁ, ବର୍ଷା ଅଭାବ ଦିନଟା ମାରିছে ଇହା ଇହା ବୁଟା, ସେ ସବୁ ଛାଇବାର ପାଇଁ ଲୋକ ମାହିତି ମିଲନ ନାହିଁ, ସେ ଟଙ୍କିଆ ଚାଉଳ ଦିନେ କମାରେ 60 ଘର ଚାଲିଏ 2004 2018 ଚଳି। ତ ସେ ଆକାରରେ ମୁଁ ମୋତେ ଭଲ ଲାଗ୍ସି, ଗୋଟେ କବିତା ଆକାରରେ ବି ଲେଖିଛି। ତ କିନ୍ତୁ ମୁଇଁ ସେ ବହି ନାଇଁ ହୁଏ, କାରଣ ଜନ୍ମଭୂମି ଆକାରରେ ଟିକେ ମୂଳଟା ପରିଚୟଟା ମୋର ସମ୍ବଲପୁର କଟକ ସେ ଆଡ଼ୁ ମୁଇଁ ଧୀରେ ଧୀରେ ପଛେ ମୁଇଁ ସମ୍ବଲପୁରୀ ଆଣିଛି। ସେଥିରେ ବି ମୋର କିଛି କୁହାବାର ଲାଗି ମୋତେ କିଛି ଖରାପ ନାଇଁ ଲାଗେ। ତ ଏ ଯାହା ଆମେ ଯାହା କରୁଛୁ, ଆମେ ଯେନ୍ ସାହିତ୍ୟ ଯାହା କରୁଛୁ, କିଛି ଟିକେ ଯଦି ନୂତନତା ନାଇଁ ଥିବା, ସେଟା ଆମର ଗୋଟେ ରକମ ଇହା ଚାଲିଛେ, ଏକ ପଦି ଦୁଇ ପଦି ନୀତି, ଯାହା ନୀତି ବାଣୀ ଜାଣ ଜାଣ ଅଛେ ସେଟାକେ କରୁଛୁ। ଆମେ ଯଦି ନୂଆ କିଛି ନାଇଁ ଲେଖିଲା, ନୂଆ କ୍ଷେତ୍ରରେ ନାଇଁ ପାଇଲା, ସେଇଟା ହେଲେ ନୂଆ ବଢ଼ିଲେ। ତ ମୁଁ ତ ଏଇ ଆମେ ଯେନ୍ ଇହାଦ ଫେର୍ ଏଇ ଯେନ୍ ନୂଆ ବହିପତ୍ର ହେବା, ସେଥିରେ ଆମର ସମ୍ବଲପୁରୀ କି କୋଶଲି ବୋଲମା, ସେଥିରେ ହର୍ଷ ଦୀର୍ଘ ରଖମା କି ନାଇଁ, ନାନା କଥା ମାନେ ରହବା, ନାନା କଥା ଗୁଡ଼ାକ ରହବା। ଆମେ ତ ମୁଇଁ ତ ସିଧା ଆମେ ଯେନ୍ ଅ ଆ ଇତ୍ୟାଦି କରୁଛୁ, ସାଧାରଣ ଗୋଟେ କଥା, ଆମ ବର୍ଣ୍ଣମାଳାର ଆମର ପରିଚୟ ଠିକ ନାଇଁ ନବାକି ଲାଗି। ମୁଁ କାହାର ସହମତ ନାଇଁ ନୁହେଁ। ଅ ଆ ଇ ଯେନ୍ଟା ନାଇଁ ଅଟକେ, ଅ ଆ ନୋ ବ୍ରେକ୍ ମୁଁ ବୁଝିକିରି କହି ହେସି କି କେନ୍ସି କଥା ସ୍ୱରବର୍ଣ୍ଣ କହିହେବା କି ହେବା ଇତାର ଠାନୁ ବଢ଼ିକି ସ୍ୱରବର୍ଣ୍ଣ ନାହିଁ। ନୋ ବ୍ରେକ୍, ଇତାର ଠାନୁ ବଢ଼ିକି ସ୍ୱରବର୍ଣ୍ଣ। କିଏ ହଁ ବୋଲବା, ସାରା କାଗଜ ମୁଁ ସେ ପ୍ରକାର ଅଚଟିଆ ଲୋକ ତ ଆମର ଏହା ଗୋଟେ ଧାରା ଆମେ ଯେନ୍ ଚାଲୁଛୁ, ଆମ କବିତାର ଧାରା ବି ଯେନ୍ଟା ଗୋଟେ ରକମ ଚାଲିଥିସି ଚାଲିଥିସି। ଆମ କେତେ କେତେ ପ୍ରକାର ଛନ୍ଦ ଗୁଡ଼ାକ ଥିଲା, ଆମ ସମ୍ବଲପୁରୀ କାଣା ପ୍ରୟୋଗ ନାହିଁ। ସେଟା ସେ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ ସେ ଆଜ୍ଞା ବିଭିନ୍ନ ସେଥିରେ ଚକି, ସେଥିରେ ବଙ୍ଗଳା କାମୋଦି, ସେଥିରେ ରସକୁଲିଆ ସବୁ। ତପସ୍ୱିନୀକେ ସମ୍ବଲପୁରୀରେ ସେ ଅନୁବାଦ କରିଛନ୍, ଯେନ୍ଟା ଯାଏ ସାମ୍ନାରେ ଅଛି, ରସକୁଲିଆରେ ଯେନ୍ଟା ଅଛି ରସକୁଲିଆରେ ଅଛି, ଚକିରେ ଯେନ୍ଟା ଅଛି ଚକିରେ ଅଛି। ତ ଇଂଲିଶଟା ବି ହେଲ୍ପ କର। ଆମେ ଯେନ୍ ଅନୁବାଦ ମାନେ କରୁଛୁ, ଆମ ସମ୍ବଲପୁର ହଳଧର ନାଗଙ୍କର ବି ଅନୁବାଦ ଚାଲୁଛି, କାରଣ ଚାଲୁଛି ଲୋକେ ଯେନ୍ମାନେ ପଢୁଛନ୍ ତାର ମାଧୁରୀଟାକେ ଠିକ ପାଇପାରୁଛନ୍, ଅର୍ଥଟା ସେ ଆକାରରେ ଢୋଲ ସାଙ୍ଗେ ପାର ସାଙ୍ଗେ ସେଟା ଯଦି ବାଜି ପାରତା, ସେ ଆକାରରେ ଯଦି ନାଚି ପାରତି, ତବଲା ହାରମୋନି ସହିତ ଯଦି ସେ ମଙ୍ଗଳେ ଓଇଲା ଉଚାର ସେଟା ପଡ଼ା ଆଇଲା ଝୁଲ ଝୁଲ ବୋଲିକିରି ସେଟା ଯଦି ସେନ୍ତା ବାଜି ପାରତା, ଇଂଲିଶଟା ବି ଯଦି ହେନ୍ତା ପାରତା ଯେ there came speech, there came don't speak, looking like a blooming lotus, ହେନ୍ତା ଯଦି ତବଲା ହାରମୋନି ତେବେ ଯେ ଆମଟା ପ୍ରଚାରିତ ହେଲା ବୋଲି ଭାବନା। ଏଟା ଆମେ ଖୁସି ହଉଛୁ, କିଏ ଜାଣେ କିଏ ଖୁସି ହଉଛି କି।
ଆମର ଗୀତ, ଆମର ରଙ୍ଗବତୀ ସେଆଡ଼େ ପୁରା ସେଠାନେ ବି ନାଚୁଛନ୍, ଟ୍ୟୁନିଂ ଦି ନାଚୁଛନ୍, ଟ୍ୟୁନିଂ ଦି ନାଚୁଛନ୍। ଠିକ, ଆମେ ସେଟା ଅନୁବାଦ ତାକୁ ଇଂଲିଶ ଦି କଲେ ବି ହେନ୍ତା ଟ୍ୟୁନିଂ ଦି ଆମେ ହେଇପାରବା। ଆମେ ଟିକେ ସେ ଦିଗରେ ଟିକେ ଚେଷ୍ଟା ହେବାର କଥା ଭଳି ଲାଗୁଛି। ଗୋଟେ ଧାରା ଦି ଆମେ ଯେତେବେଳେ ଗୋଟେ ଧାରା ଚାଲିଛି, ଗୋଟେ ଧାରା ଚାଲିଛି। ଏଇଟା ଆମର ମୁଁ ତ ଟିକେ ନାଇଁ ପାରେ ବି ଟିକେ ଷ୍ଟାଣ୍ଡାର୍ଡ କବିତା ମାନେ ମୁଁ ଦେଖସି ଗ୍ରୁପରେ ଅନେକଟା ନାଇଁ ପାରେ ଟିକେ, ମୁଁ ଟିକେ ଆଧୁନିକ କବିତା ବାଲା ଟିକେ ନାଇଁ ପାରେ ବୁଝି। ଯେତେବେଳେ ପହଲା ପହଲା ହଉଥିଲା, ସେତେବେଳକେ ମୁଇଁ ମାନେ ପୁରା ସମାଲୋଚନା କରିକି ଲେଖିଥିଲି, ଧନ୍ୟ ତୁମକୁ ଆଧୁନିକ ଏ ସମାଜର ସାମାଜିକ କହେ, ପଢି ପଢି ଦେଖ, ବୁଝି ବୁଝି ଦେଖ, କ୍ଳାନ୍ତ ମୋହର ଚେତା। ହଁ, ସମାଜ ତୁମକୁ, ମଣିଷ ତମ ପୁରା କବି, ଏ ସାମାଜିକ ପାଇଁ ହୁଅ ପୁରା ଭାବି, ଅଳ୍ପ ଆୟାସ ତାକୁ ଯଦି ତମେ ବୁଝାଇ ନ ପାର, କାହିଁକି ଲେଖୁଛ ଅଯଥା ଗୁଡ଼ାଏ ଖବରି ଦୁନିଆ କଥା। ଏଇ ମଣିଷକୁ ଏ ଜଞ୍ଜାଳ କଥା କାଟୁଛି। ପାରିବ ଗୋଟାଏ ଠିକ ଧରି ଯାଉଥିଲା। ତ କୋଉଠି କଥା ହେଲା, ଆମେ ଟିକେ ପୁରାପୁରି ତ ସର୍ବଜନ ବୋଧ୍ୟ, ସମସ୍ତଙ୍କର ବୁଝିବାର ଲାଗି ସରଳ କରିଦେବା, ଏଇଟା ଅନେକ କଥା। ଅଳ୍ପ ଟିକେ ଅତି ଆଳିଖାଲି ଆମେ ଯିଏ ଲେଖମା ତାହା ବୁଝମା, ଅନ୍ୟମାନେ ବୁଝି ନାଇଁ ପାରନ୍। ଏ ଗୋଟେ ଲାଇନ୍ ଖାଲି ଟିକେ ଅନ୍ୟମାନଙ୍କର ଯେନ୍ତା ବୁଝି ପାରବା। ଆମର ସମ୍ବଲପୁରୀ ଭାଷା ସାହିତ୍ୟ ଏଇଟା ଆଉ ପଛେ ନାଇଁନ। ଖାଲି ଆମର ଏ ବିବାଦରେ ସବୁବେଳେ ରହିଛି। ମତେ ସୋର ପଡ଼ସି ଏখানে ଗୋଟେ ପୁସ୍ତକ ମେଳା ହେଇଛି। ପୁସ୍ତକ ମେଳାରେ ମୁଁ ଆଇଥିଲି। ଆରମ୍ଭ ହେଲା ବେଳକେ କହିଲି ଯେ କିଏ ଭାଇମାନେ, ମୁଁ ଟିକେ ବୁଢ଼ା ଲୋକ, ରଥର ଗୀତ ବାଗି ଟିକେ ପାଲିଆ ଧରବ। ହଁ ହଁ ବୋଲୁନ୍ ନାଇଁ ବୋଲୁନ୍ ଭାଇରେ, ଓଡ଼ିଶା ଦିଗରେ ବାହାରିଛି ଗୋଟେ ପଥ, କିଏ ଶୁଣିପାରିବ? କିଏ କହୁଅଛି ବାଲମୁଲିଆ, କିଏ କହୁଅଛି ବାଲମୁନିଆ, ନାଇଁ ନାଇଁ, ସେଟା ବାଲ ଗୋପାଲିଆ, ନାଁଟା କୋଶଳ ରଥରେ ଅଛି। ହୋ ବାଲ ଗୋପାଳ କୋଶଳ ରଥ। ଏଇଟା ତୋର ଭାଇ ମଟରିଆ ରଥ, ଘିଚବାର ଏଟାକେ ଦରକାର ନାହିଁ। ଯିଏ ପାରୁଛ ପଛ ପାଖକୁ ଟିକେ ପେଲ, ଓ ରଥର ଚକା ଗେଁ ଗେଁ ବୋଲେ ଦିଅ ଟିକେ ଟିକେ ତେଲ, ଓ ତେଲ ହେମା କେପ୍ ଘିଚାକି ତେଲ ଘିଚାକି କେନ ଆମେ କର୍ମା କ୍ୟାପିଟାଲ। ଚୁପ୍ ଦୁରିଆ ଦେଲୁ ଟିକେ 5 ସେକେଣ୍ଡ, ଏ ବୁଢା ସମ୍ବଲପୁରରେ ହବା ବୋଲି। ଏଇଟା ଆମର ସେ ରହିଯାଏସି, ଆମର ଇନେ ଗୋଟେ ରହିଯାଉଛେ। ଯେ ଜାଣା ଭାବୁଛେ ଭାବୁ, ସେଇଟା ବଲାଙ୍ଗୀର କେତେବେଳେ ଗଲେ ମଞ୍ଚକେ ଚଢ଼େଇ ଦେଲେ ଟିକେ ସମ୍ବଲପୁର ଓକେ କହୁଲି ବୋଲୁ ଏନ୍ତା ହେଇଯାଏସି ଟିକେ ଭାରି ମୁସ୍କିଲ। ଏ ଭାଇ, ଆମେ ବଡ଼ ବଡ଼ିଆ ଲୋକ, ହଁ, ଆମେ ସେ ରଙ୍ଗ ବାଗିରଟା ମାମୁଁ ବୋଇଲେ ହଁ, ମାଇଁ ବୋଇଲେ ହଁ, ଯେନ୍ଟା ବୋଇଲେ ଆମେ ସମ୍ବଲପୁରୀ କୋଶଲି ବୋଲସୁଁ। ତମେ ସେଥିରେ ଯେନ୍ଟା କି ତମେ ଗ୍ରହଣ କରବ କଥା। ହଁ, ତ ମୁଇଁ
ଧନ୍ୟବାଦ। ରହିଯାଇଛି, ଯାହାଟା ବି ଆସିକି ନେଇଯିବେ।
କଲମ ପରିବାର ଟ୍ରଷ୍ଟର ୨ୟ ବାର୍ଷିକ ଉତ୍ସବ ଅଧ୍ୟକ୍ଷତା କରୁଥିବା ସଭାପତି, ଆଜି ମୁଖ୍ୟ ଅତିଥି ପୂଜ୍ୟ ମନୋରଞ୍ଜନ ସାହୁ, ସମ୍ମାନିତ ଅତିଥିବୃନ୍ଦ, ଉମାକାନ୍ତ ପଣ୍ଡିତ, କବି ନିରୁପମା ସାହୁ, ମୋ ସମ୍ମୁଖରେ ଉପସ୍ଥିତ ଥିବା ସୁଧୀଜନ, କବିବୃନ୍ଦ, କବିୟତ୍ରୀ, ଅନ୍ୟାନ୍ୟ ଭଦ୍ରମଣ୍ଡଳୀ, କଲମ ପରିବାରର ଏ ୩ୟ ବାର୍ଷିକ ଉତ୍ସବ ଅବସରରେ ମୁଁ କଲମ ପରିବାର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଗୋଟେ ସାହିତ୍ୟ ଅନୁଷ୍ଠାନ ୨ୟ ବର୍ଷ ପର୍ଯ୍ୟନ୍ତ ଲଗାତାର କାର୍ଯ୍ୟକ୍ରମ କରି ସମ୍ବଲପୁର ସହରରେ ଗୋଟେ କାବ୍ୟିକ ଚେତନା, ଗୋଟେ ସାହିତ୍ୟିକ ଚେତନା ସୃଷ୍ଟି କରିପାରିଛନ୍ତି, ଏହା କମ ବର୍ଷ ନୁହେଁ। ହାତ ଗଣିତି ସମ୍ବଲପୁର ସହରରେ କେବଳ ସାହିତ୍ୟ ଅନୁଷ୍ଠାନ କହିଲେ ବସେଇଛୁ। ନାଚ ଅନୁଷ୍ଠାନ ଯେତିକି ଅଛି, ନାଟକ ଅନୁଷ୍ଠାନ ଯେତିକି ଅଛି, ତାକୁ ଯଦି ତୁଳନା କରିବା, ସାହିତ୍ୟ ଅନୁଷ୍ଠାନ ଅତି କମ୍। ଯାହା ଉମାବାବୁ କହିଲେ, ସେ ଦୃଷ୍ଟିରୁ ଆପଣମାନେ ବି ତୁଳନା କରନ୍ତୁ ଯେ ଆମେ କେତେ କ୍ରିଏଟିଭ, ଆମ ରଚନା କେତେ କ୍ରିଏଟିଭ ଏବଂ ଆମେ କେତେ କ୍ରିଏଟିଭ ମାଇଣ୍ଡ ନେଇକି ସାହିତ୍ୟର କାମ କରୁଛୁ। ଯେତେ ବକ୍ତା ଏଠି ନିଜ ନିଜର ବିଚାର ବିନିମୟ କଲେ, ସବୁଗୁଡ଼ିକ ଗୋଟେ ଗୋଟେ ଭିନ୍ନ ଭିନ୍ନ ସ୍ୱାଦ ଥିଲା। ସବୁ ଶୁଣିବା ପାଇଁ ଖୁବ୍ ଭଲ ଲାଗିଲା, ଚିନ୍ତା କରିବାର କିଛି ଖୋରାକ ଯୋଗେଇଲା ସମସ୍ତଙ୍କୁ। ଆମେମାନେ ସମସ୍ତେ ଜାଣିଛୁ ସାହିତ୍ୟର ଅର୍ଥ କ'ଣ। ସାଧାରଣ ଅର୍ଥରେ ଆମେ ଜାଣୁ, ହିତ ସହିତ ଗମନ କରେ ଯେ, ସେ ହେଉଛି ସାହିତ୍ୟ। ହିତ ସହ ଯେ ଗମନ କରେ କହିଲେ କୌଣସି ଅମଙ୍ଗଳ ଜିନିଷ, କୌଣସି ଅହିତକର ଉପାଦାନ ସାହିତ୍ୟରେ ରହିବ ନାହିଁ। ସାହିତ୍ୟରେ ଯାହା ରହେ ତାହା ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତିର ବା ସମାଜର ହିତ ସାଧନ କରୁଥିବ, ତାହା ହିଁ, ସେହି ଲେଖା ହିଁ ସାହିତ୍ୟ ଉପଯୋଗୀ ଅଟେ। ଯଦି ଏହା ସତ୍ୟ, ଯଦି ଏହା ଚିରନ୍ତନ ସତ୍ୟ, ତେବେ ଆମେ ଆଲୋଚନା କରୁ ଯେ କବିତା ଲେଖେ, ଯେ ଗଳ୍ପ ଲେଖେ ବା ନାଟକ ଲେଖେ ବା ଉପନ୍ୟାସ ଲେଖେ ବା ଯେଉଁ ଲେଖକ ସୃଷ୍ଟିଶୀଳ ଅଟେ, ସର୍ଜନାତ୍ମକ ଅଟେ, ତାର ଦୁଇଟି ପରିଚୟ ଅଛି। ଗୋଟେ ବ୍ୟକ୍ତି ପୁରୁଷ, ଅନ୍ୟଟି ହେଲା କାବ୍ୟ ପୁରୁଷ। ବ୍ୟକ୍ତି ବ୍ୟକ୍ତିର ପରିଚୟ ଅଲଗା ଅଲଗା ଏବଂ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯଦି କବିତା ଲେଖେ, ଗଳ୍ପ ଲେଖେ ବା ନାଟକ ଉପନ୍ୟାସ ଲେଖେ, ତାର ପରିଚୟ ଗୋଟେ ଅଲଗା। କିନ୍ତୁ ଗୋଟେ କବି ବା ସାହିତ୍ୟିକ ଯାହା ଲେଖେ ସେ ସେପରି ଅଟେ ନା ନାହିଁ, ତାହା ବିଚାର କରେ। ମନେ କରାଯାଉ ମୁଁ ଗୋଟେ ଭଲ କବିତା ଲେଖିଲି ଏବଂ ସେ କବିତାରେ ଉଦ୍ବୁଦ୍ଧ ହେଇଗଲେ ଯୁବକ, କିନ୍ତୁ ପ୍ରକୃତରେ ମୋର ଅନ୍ତରାତ୍ମାରେ ମୁଁ କେତେ ଉଦ୍ବୁଦ୍ଧ ହେଲି ତାହା ବିଚାର କରିବାର କଥା। ଏହାକୁ କୁହାଯାଏ ବ୍ୟକ୍ତି ପୁରୁଷ ଏବଂ କାବ୍ୟ ପୁରୁଷ। ସମାଜକୁ ଆପଣମାନେ କବିତା ମାଧ୍ୟମରେ ଅନେକ ଉପଦେଶ ଦେଉଛନ୍ତି, ସମାଜକୁ ଦିଗ୍ଦର୍ଶନ ବି ଦେଉଛନ୍ତି, ସମାଜକୁ ନୂଆ ନୂଆ ରାସ୍ତା ଦେଖାଉଛନ୍ତି। ଭାଷାର ଶବ୍ଦ ମାଧ୍ୟମରେ ଆପଣମାନେ ନୂତନ କିଛି ଆବିଷ୍କୃତ, ସ୍ୱ ଆବିଷ୍କୃତ ତଥ୍ୟକୁ ବାଣ୍ଟୁଛନ୍ତି ଆପଣ ପାଠକମାନଙ୍କ ନିକଟରେ। ଧରାଯାଉ ଗୋଟେ କବିତା ଆପଣ ଲେଖିଲେ, ଆଉ ସେ କବିତାର ନିଷ୍କର୍ଷ ହେଲା ଯେ ପ୍ରକୃତରେ ଯୁବମାନେ ବହୁତ ପରିଶ୍ରମ କରିବା କଥା, ଯୁବକମାନେ ଦେଶଭକ୍ତିରେ ଅନୁପ୍ରାଣିତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିବା କଥା। ଏହା ଯଦି କବିତାର ନିଷ୍କର୍ଷ, ଯେଉଁ ନିର୍ଦ୍ଦିଷ୍ଟ କବି ସେ କବିତା ଲେଖିଛି ସେ କେତେ ଆଗକୁ ମାଡ଼ୁଛି ତାହା ବିଚାର କରିବା ସମୟ ଆସିଯାଇଛି। ଲେଖିଦେଲେ ଜଣେ କବି ହୁଏ ନାହିଁ। ମାନବ ଜୀବନ ନୁହେଁ କେବଳ ବର୍ତ୍ତମାନ ଦିନ ଦଣ୍ଡ। ଯେ ଲେଖିଛି, ଯେଉଁ ମହାନ କବି ଲେଖିଛନ୍ତି, ତାଙ୍କର କାବ୍ୟପୁରୁଷ ଯେମିତି, ତା ବ୍ୟକ୍ତିପୁରୁଷ ମଧ୍ୟ ଠିକ ସେମିତି। ଯେମିତି ଏଠି ଆମେ ଯେତେ ଜମା ହେଇଛୁ, ମୁଁ ତ ସମସ୍ତଙ୍କୁ ଚିହ୍ନେ ନାହିଁ, ଯାହା ମନ ଆସେ କହିଲେ ସେ କହନ୍ତି ଯେମିତି, କରନ୍ତି ବି ସେମିତି। ତେଣୁ କେତେ ଲେଖକ ଅଛନ୍ତି, କହନ୍ତି ଯାହା, ଲେଖନ୍ତି ଯାହା, ସେଭଳି ଅଟନ୍ତି ନା ନାହିଁ, ଏହା ବିଚାର ଯୋଗ୍ୟ। ତେଣୁ ସତର୍କ ହେଇଯାଆନ୍ତୁ। ବର୍ତ୍ତମାନର ଏଇ ସମାଜରେ ଯାହା sword is mightier than pen ହେଇଯାଇଛି। ଯେତେବେଳେ ଖଣ୍ଡା, ତଲୱାର, ଚୌକି, ଚକୁ, ଛୁରୀର ଧାରଟି କଲମ ଧାରରୁ ଅଧିକରୁ ଅଧିକତର ହେବା ପାଇଁ ଯାଉଛି ଯେଉଁ ସମାଜରେ, ସେତେବେଳେ ଯେଉଁ କଲମ ଧରି ଆପଣମାନେ ଲେଖୁଛନ୍ତି ବା ମୋବାଇଲରେ ସ୍ପର୍ଶ କରି, ଟଚ୍ କରି ଆପଣ ଲେଖୁଛନ୍ତି, ସତର୍କ ହେଇଯାଆନ୍ତୁ ଯେ ଆପଣ କାହା ପାଇଁ ଲେଖୁଛନ୍ତି, ସମାଜକୁ କୋଉ ଦୃଷ୍ଟିରେ ଚାହୁଁଛନ୍ତି ଏବଂ ଆପଣ କିଏ, ଆପଣ ନିଜର ପରିଚୟ କୋଉ ହିସାବରେ ସମାଜକୁ ଦେବାକୁ ଚାହାନ୍ତି। ଅନେକ କବିତା ହଜାର ବର୍ଷର ଇତିହାସ ହେଇଗଲାଣି, ବିଭିନ୍ନ ଭାଷା ସାହିତ୍ୟ, ଆମେ କେତେ ଉଦ୍ବୁଦ୍ଧ। ଦିନ ଥିଲା ଯେତେ କହୁଥିଲେ ସଙ୍ଗୀତ ଗୀତରେ ଅନୁପ୍ରାଣିତ ହେଇଯାଉଥିଲେ। ସ୍ୱାଧୀନତା ପୂର୍ବରୁ ଏମିତି ଗୀତ ଗୁଡ଼ିକ ଥିଲା, ଲୋକେ ପ୍ରସେସନ କରି ଗାଇ ଗାଇ ଯାଉଥିଲେ ଆଉ ଲୋକମାନଙ୍କୁ ଦେଶଭକ୍ତି ପ୍ରତି ଆକର୍ଷିତ କରିଦେଉଥିଲେ। ଏବେ ଛି ଛି ଛିରେ ନନୀ ପ୍ରତି ଯେତେ ଆକର୍ଷିତ ହଉଛନ୍ତି, କୁହନ୍ତୁ ଦେଶଭକ୍ତି ପ୍ରତି ଯେତେବେଳେ ଆତଙ୍କବାଦର ଗୋଟେ ଅତ୍ୟାଚାର ଚାଲିଛି, ଉଶୃଙ୍ଖଳ ଯୁବଶକ୍ତି ଯେତେବେଳେ ସମାଜକୁ ଧ୍ୱଂସ ବିଧ୍ୱଂସ କରି ପକାଉଛି, ସେତେବେଳେ ଆପଣମାନେ କିଭଳିଆ ସାହିତ୍ୟ ଲେଖିବେ ଯେ ସମାଜ ଉଦ୍ବୁଦ୍ଧ ହେବ? ଏବଂ ଆପଣ ପ୍ରଥମେ କେତେ ଉଦ୍ବୁଦ୍ଧ ହେଉଛନ୍ତି ଯେ ଆପଣଙ୍କ କଲମରୁ ସେଭଳି ସାହିତ୍ୟ ସୃଷ୍ଟି ହେବ? ଏହା ଆପଣମାନଙ୍କ ବିରାଟ ଖୁସିର ବିଷୟ। ଯେତେବେଳେ ନାରୀ ନିର୍ଯାତନା ଶୀର୍ଷ ସୋପାନକୁ ପହଞ୍ଚି ଯାଇଛି, ଛାତ୍ରଛାତ୍ରୀ ସମସ୍ତେ ଆନ୍ଦୋଳନରତ, ଆଜି ଏହି ସଭାରେ ସମ୍ଭାବନା ଦିଶୁଛି ଯେ କବିମାନଙ୍କ ଅପେକ୍ଷା କବିମାନଙ୍କ ସଂଖ୍ୟା ଅଧିକ। ସତର୍କ ହେଇଯାଆନ୍ତୁ କବିମାନେ, ଦିନ ଆସିବ ଆପଣମାନେ ଅତ୍ୟାଚାରୀ ହେବେ। ଆପଣଙ୍କର ପରିଚୟ ହେବ ଯେଉଁମାନେ ନାରୀ ନିର୍ଯାତନା ସହିତ ସ୍ୱାମୀ ଭାବରେ ହଉ, ବନ୍ଧୁ ଭାବରେ ହଉ, ପ୍ରେମିକ ଭାବରେ ହଉ, ଆପଣ ନିଜେ ଇନଭଲ୍ଭ ରହିବେ ଏବଂ ନିଜେ ନିର୍ଯାତନା କରୁଥିବେ। ଏବଂ ଏଇ କବିମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଏଠି, କବି ମାନେ, ତାଙ୍କର ସ୍ୱର ଅତି ତୀକ୍ଷ୍ଣ ହେବ ଆପଣମାନଙ୍କ ବିରୁଦ୍ଧରେ। ସତର୍କ ହେଇଯାଆନ୍ତୁ। ଏ ସମାଜରେ ସାହିତ୍ୟର ଭୂମିକା କେବେ କେତେ ଏବେ ବିଚାର କରିବା। ଇକୋନୋମିକ ଦୃଷ୍ଟିରୁ ସାର୍ କହିଦେଲେ ଠିକ କଥା, ସମାଜ ଦୃଷ୍ଟିରୁ ପ୍ରଥମ ଚିନ୍ତା କରନ୍ତୁ, ଯେଉଁଥିପାଇଁ ଆପଣ କାବ୍ୟ କବିତା ଲେଖୁଛନ୍ତି, ଯେଉଁଥିପାଇଁ ମ୍ୟାଗାଜିନ୍ ସବୁ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ନିଜେ ଖର୍ଚ୍ଚ କରି ବହି ଛପେଇକିରି ବାଣ୍ଟୁଛନ୍ତି ବା ବିକୁଛନ୍ତି, ତାର ତୀବ୍ରତା, ପ୍ରଖରତା କେତେ ଦୂର ପର୍ଯ୍ୟନ୍ତ ଯାଇପାରେ? ଗୋଟେ ବନ୍ଧୁକର ଗୁଳି ଯେତେ କ୍ଷିପ୍ର ଯାଇପାରେ, ଆପଣଙ୍କର ଭାଷା, ଆପଣଙ୍କର ଶବ୍ଦ, ଆପଣଙ୍କର ରଚିତ ସାହିତ୍ୟ ସେତି କ୍ଷିପ୍ରତାର ପୋଷାକ ଗ୍ରହଣ କରିପାରିବ କି? ସୈନ୍ୟବାହିନୀର ଗୋଟେ ନିୟମ ଅଛି, send the bullet to the target. ମାନେ ସୈନ୍ୟବାହିନୀକୁ ଏହା ଲେଫ୍ଟନାଣ୍ଟ କର୍ଣ୍ଣେଲର ନିର୍ଦ୍ଦେଶ ଯେ ଏମିତି ଗୁଳି ମାର, ପ୍ରଥମେ ଆର୍ଥିକ ଗୁଳିକୁ ନଷ୍ଟ ହେବା ଉଚିତ ନୁହେଁ, ଦେଶର କ୍ଷତି ହେବା ଉଚିତ ନୁହେଁ ଏବଂ ଗୋଟେ ଶତ୍ରୁ ମରିବ ହିଁ ମରିବ। Send the bullet to the target. Target ହେଲା ଶତ୍ରୁ, ମୁଁ ଏମିତି ଗୁଳି ଫୁଟେଇବି ଯାହା ମାରାଯିବ ନାହିଁ, ବରଂ ଗୋଟେ ଶତ୍ରୁ ମରିବ। ମାରାଗଲେ ଆମେ ଆର୍ଥିକ କ୍ଷତି ହେବ। ହଜାର ହଜାର ବୁଲେଟ ମାରିବ, ଗୋଟିଏ ସୈନ୍ୟ ଯଦି ମରିବ, ଗୋଟେ ଶତ୍ରୁ ଯଦି ମରିବ, ତାହେଲେ ଆର୍ଥିକ କ୍ଷତି ହେବା ସଙ୍ଗେ ସଙ୍ଗେ ଦେଶ ସୀମା ମଧ୍ୟ ସୁରକ୍ଷିତ ରହିପାରିବ। ଠିକ ସେମିତି ଲେଖକ ଲେଖିକା ମାନଙ୍କ ପ୍ରତି ବର୍ତ୍ତମାନର ଆହ୍ୱାନ ଯେ ପ୍ରଥମେ ନିଜକୁ ସମର୍ପି ଦିଅନ୍ତୁ, ପ୍ରଥମେ ନିଜକୁ ଠିକ କରନ୍ତୁ, ନିଜକୁ ତିଆରନ୍ତୁ, ତାପରେ ଅନ୍ୟକୁ ତିଆରିବାର ଉପଦେଶ ଦିଅନ୍ତୁ। ପ୍ରଥମେ ନିଜକୁ ଗଢ଼ନ୍ତୁ, ତାପରେ ସମାଜକୁ ଉପଦେଶ ଦେବାର ଉପକ୍ରମ ଆରମ୍ଭ କରନ୍ତୁ। ମୋର ଦ୍ୱିତୀୟ ପର୍ଯ୍ୟାୟ ହେଲା ସମ୍ବଲପୁରୀ କଥା। ଏ ଯାଏଁ ଏ ଯେଉଁ ପ୍ରବାହ ଚାଲିছে ସମ୍ବଲପୁରୀ ଲେଖା, କବିତା, ଗୀତି କବିତା, ଗଳ୍ପ, କଥାନୀ, ଉପନ୍ୟାସ, ନାଟକ, ମୋର ଅନୁଭବ ଗଦ୍ୟ ରଚନା ଜହ ଜହ ହେଲେ ଯାଇକିରି ପାଠକମାନଙ୍କୁ ଲଙ୍ଗ ରିଡିଂ ଅଭ୍ୟାସ ଯଦି ହେଇଯିବା, ଗୋଟେ ଉପନ୍ୟାସ 200 ପୃଷ୍ଠାର ଉପନ୍ୟାସ ଯଦି ଗୋଟେ ରଞ୍ଜିଏ ପଢ଼ିଦେଲା ଗୋଟେ ପିଲା ବା ଗୋଟେ ପାଠକ, ତାହେଲେ ଜାଣିମା ଯେ ସମ୍ବଲପୁରୀ ଭାଷା ଗୋଟେ ଜବର ହେଇଗଲା। କିନ୍ତୁ 5 ପୃଷ୍ଠା ପରେ କିଏ ଜାଣେ କେତେ ରହିଯାଉଛି ଯେ ଏଥର ଲେଖା ସରିଯାଇଛି। ମାତ୍ର ନିଜେ ଲେଖକ ଆମେ ସମ୍ବଲପୁରୀ ପ୍ରେମୀ ହେଲେ ବି 10 ପୃଷ୍ଠା ପରେ ଆମେ ରହିଯାଉ, କାଲି ପଢ଼ିବିନ, ପରଦିନ ପଢ଼ିବିନ, ଗାଏ ଗାଏ ବହି ରହିଯାଉଛେ, ପୁରା ନାଇଁ ପଢ଼ି ପାରବାର। ବେଲେ ତାର ନିର୍ଯାସ କାଣା ହେବାର ମୁଁ ନାଇଁ କହିପାରେ, କିନ୍ତୁ ଲେଖବାର ଅଭ୍ୟାସ ସାଙ୍ଗେ ସାଙ୍ଗେ ପଢ଼ବାର ଅଭ୍ୟାସ ଯଦି ନାଇଁ ରହିଲା, ସମ୍ବଲପୁରୀ ଗଦ୍ୟର ବିଶେଷ କରି ଲେଖା ଟିକେଇ ନାଇଁ ପାରେ। ପୂର୍ଣ୍ଣଚନ୍ଦ୍ର ସାହୁ ଯେଟା କହୁଥିଲେ, ଦୋଳଗୋବିନ୍ଦ ବିଶି, ଅଶୋକ କୁମାର ଦାସ, ପ୍ରଫୁଲ୍ଲ ତ୍ରିପାଠୀ, ଯେମାନେ ଭାଷାବିତ୍ ବୋଲି ଆମେ କହୁଛେ, ଆମର ମୁକ୍ତକଣ୍ଠ ବି ହେଲା, ଯେମାନେ ଭାଷାବିତ୍ ସେମାନେ ଏଥର ଆହ୍ୱାନ ଦେଲେନ ଯେ ସଂସ୍କୃତରେ ଯେନ୍ ଲିପି ବ୍ୟବହାର, ଲିପି ନୁହେଁ, ଅକ୍ଷର ଯେନ୍ ବ୍ୟବହାର କରାହଉଛି, ଦର୍ଶନ ବ୍ୟଞ୍ଜନ, ତାକେ ନାଇଁ ହଟ, ତାକେ ରଖିକିରି ସମ୍ବଲପୁରୀ ଲେଖ। ଏ ତ 2-3 ଦିନ ତଳେ ପୂର୍ଣ୍ଣବାବୁ ନିଜେ ତାଙ୍କର ପେପର ଷ୍ଟେଟମେଣ୍ଟ ଦେଇଛନ୍, ଭାଷଣ ମାଧ୍ୟମରେ ଦେଇଛନ୍, ତାଲବ୍ୟ ସ, ଦନ୍ତ ସ, ମୂର୍ଧନ୍ୟ ସ ରହିବା। ଯେହେତୁ ଆମର ଭାଷା ବି ସଂସ୍କୃତର ଗୋଟେ ସନ୍ତାନ ଆଏ, ଭାରତର ସ୍ୱୀକୃତି ପ୍ରାପ୍ତ ଭାଷା ମାନଙ୍କ ସାଙ୍ଗେ ସମ୍ବଲପୁରୀ ବି ଗୋଟେ ତାର ପାଖକେ ଯାଉଥିବା ଗୋଟେ ସ୍ୱୀକୃତି ପ୍ରାପ୍ତ ନୁହେଁ ତ ଅଣସ୍ୱୀକୃତି ପ୍ରାପ୍ତ ଭାଷା ଆଏ। ବେଲେ ସଂସ୍କୃତକେ ମୂଳ ମେରୁଦଣ୍ଡ ଭାବରେ ଗ୍ରହଣ କରିକି ତାର ଛାୟାଟି ଯଦି ଆମେ ଲେଖମା, ଜଲ୍ଦି ସେ ଜଲ୍ଦି ପାଠକ ମାନଙ୍କ ନିକଟକୁ ପହଞ୍ଚି ପାରମା। କେ ଜାଣେ କେନ୍ତା ମୋର ବି ଧାରଣା ଥିଲା ଗୋଟେ ସମୟରେ ଯେ ଖାଲି ଦନ୍ତସ୍ୱର ହେଲେ ପ୍ରୋନାଉନ୍ସିଏସନ ଦୃଷ୍ଟିରୁ, ଉଚ୍ଚାରଣ ଦୃଷ୍ଟିରୁ ଖାଲି ବି ବିଚାର କରୁଛି। କିନ୍ତୁ ପଛେ ପଛେ ଦେଖିଲି ଉଚ୍ଚାରଣ ସହିତ ନିଜ ଲେଖବାର ଆଚରଣ ତାକେ ବି ମିଶାବାକେ ପଡ଼ବା, ନହେଲେ ନାହିଁ। ଏଇଟା ଗୋଟେ ଆହ୍ୱାନ, ଯେନ୍ମାନେ ଚିନ୍ତା କରୁଛନ୍ତି, ଏଇଟା ଆଲୋଚନାର ବିଷୟ, ଗୋଟେ କ୍ରସ୍ ଡିବେଟ୍ର ବିଷୟ। ଆପଣମାନେ ଆଲୋଚନା କରନ୍ତୁ। ଆଉ ସମ୍ବଲପୁରୀ ସାହିତ୍ୟକେ ବର୍ତ୍ତମାନ 3 ନମ୍ବର ବକ୍ତବ୍ୟ ହେଲା, ଯେନ୍ତା ଲୋକ ସାହିତ୍ୟ କଥା ସ୍ପଣ୍ଟିନିଟି ବୋଲି କଥା କହୁଛି, ସ୍ୱତଃସ୍ଫୂର୍ତ୍ତ ଲୋକ ସାହିତ୍ୟ। ଗୋଟେ ମଣିଷ, ଗୋଟେ କବି ସ୍ୱତଃସ୍ଫୂର୍ତ୍ତ ସୃଷ୍ଟି କରୁଛି, ଆପେ ଆପେ ସେଟା ସୃଷ୍ଟି ହେଇଛି। ସେ ଗାଇଛି ହଲିଆ ଗୀତ, ସେ ଗାଇଛି ହୁମ ଗୀତ, ସେ ଗାଇଛି ଡାଲଖାଇ ଗୀତ, ଆଉ କାଣା କାଣା। ସେଟା ସ୍ମୃତି ହଉଛି ତାର ଆଧାର, ମନେ ରଖିବାର ମେମୋରି ପାୱାର ହଉଛି ତାର ଆଧାର, ସେଥିଲାଗି ସେ ଗାଇପାରছে। ଏଛେନ୍ ଯେହେତୁ ମଡର୍ଣ୍ଣ ଟେକ୍ନୋଲୋଜି ଆସିଲାନ, ପେନ୍ ବାହାରିଲାନ, କଲମ ବାହାରିଲାନ, ମୋବାଇଲ ବାହାରିଲାନ, ମୋର କାର୍ଯ୍ୟ ମୁଇଁ ଯେନ୍ଟା ଲେଖିଛି ପ୍ରବନ୍ଧ ନାଟକଟା ମୋର ସୂଚନା କଥା ମାନେ ଇଏ ସାହିତ୍ୟ। ମୁଇଁ ଲେଖିଲା ବେଲେ, ନାଟକ ଲେଖିଲା ବେଲେ ଅନୁଭବ କରସି ଯେ ମୁଇଁ ନିଜେ ନାଇଁ ଲେଖି, ଯେନ୍ କ୍ୟାରେକ୍ଟର ମାନଙ୍କୁ ମୁଇଁ ଚିତ୍ରଉଛେ, ସେ କ୍ୟାରେକ୍ଟର ମାନେ ଆସିକି ମତେ କହିଦଉଛେ, ମୁଇଁ ଲେଖିଲି। ତେଣୁ ମୋର ଅନେକ ପ୍ଲେ ମୁଇଁ ଆରମ୍ଭ କଲେ ଶେଷ ହେସି, ମୁଇଁ ଆଉ ଆର ଦିନ ନାଇଁ ରଖେ। ତେଣୁ କେନ୍ ଗୋଟେ ପାୱାର କି ଭାବନା ଶକ୍ତି କି କଳ୍ପନା ଶକ୍ତି, ତ ସେଟା ବି ଗୋଟେ ଟାଇପର ସ୍ପଣ୍ଟିନିଟି, ସ୍ୱତଃସ୍ଫୂର୍ତ୍ତ। ଗୋଟେ କବିତା ଅଧା ଖଣ୍ଡିଆ କରି ଜଣେ ନାଇଁ ରଖିଦେଇ ଯେ କାଲି ବି ଲେଖିବି ଆଉ ପଛେ। ବହୁତ ଲୋକ ଅଛନ୍, ପଛେ ସଜା ଦେଇ ପାରବା ଆମର ହାତ ପାୱାର। ଆଗ ଲୋକ ସାହିତ୍ୟରେ ସୁଧରା ନାଇଁ ଦେଇପାରତେ, ଖଲିଆ କରି ଗାଇଦେଲା ଗାଇଦେଲା, ଆରେ ମୁଇଁ ଭୁଲ ଗାଇଦେଲି ବୋଲି ନାଇଁ କରେ। ଏଠେ ଆମର ହାତେ ସେ ପାୱାର ଅଛେ, ସେ ସମୟ ଅଛେ, ସେ ଟେକ୍ନିକାଲ ଜିନିଷ ଅଛେ, ତାକୁ ଭୁଲରେ ଦୀର୍ଘ ଲଗେଇକିରି ମୋବାଇଲରେ ତାକେ ଅଫ୍ କରିକି ହଟେଇ କରିଦେଇପାରେ। ତେଣୁ କବିତାଟା ଲେଖି ସାରିଲା ପରେ ତାକେ ସୁଧରାବାର ବି ଆମର ଯଥେଷ୍ଟ ସ୍କୋପ ଅଛି। ଗୀତି କବିତା ହଉ, ଆଧୁନିକ କବିତା ହଉ, ଟିକେ ଯୁଗୋପଯୋଗୀ ହେଲେ ସମ୍ବଲପୁରୀ ଆଉ ଟିକେ ପୁରା ଆସିଲେ ଆଉ ଏଠି ହେନ୍ତା କଲେ ସେନ୍ତା ହେତା, ସେନ୍ତା କଲେ ହେନ୍ତା ହେତା କଲେ କବିତା ଯଦି ଲେଖିବେ, ସେଟା କେତେ ବହି ଯେ ପୋକ ଖାଇଦେବା ତା ମାନେ ସାରା ପୃଥିବୀର ସାହିତ୍ୟ ସାଙ୍ଗେ, ଭାରତୀୟ ବାକି ଭାଷା ସାହିତ୍ୟ ସାଙ୍ଗେ ସମକକ୍ଷ ହେଲା ଲେଖେ ଯଦି କବିତା ଲେଖାଗଲା, ନାଟକ ଲେଖାଯାଉଛେ, ଉପନ୍ୟାସ ଗଳ୍ପ ନିହେ ଆସେ, ଯଦିଓ ଷ୍ଟ୍ରଙ୍ଗ ଗଳ୍ପ ଅଛେ, ପାଠକ ମାନେ ଗ୍ରହଣ ନାଇଁ କରିପାରେ। ଲେଖା ହଉଛେ, ପାଠକ ହେମଚନ୍ଦ୍ର ଆଚାର୍ଯ୍ୟଙ୍କର ଗଳ୍ପ କେତେ ଲୋକ ପଢିଲେ, ସେ ଭିତରେ କେତେ ମସଲା ଅଛି, କେତେ ଲୋକ ଚର୍ଚ୍ଚା ବି କରିଛନ୍ତି, ଆଲୋଚନା କାହିଁକି? ହଲଧର ବଢିଆ ଲେଖୁନ୍, ହଲଧର ଉପରେ ଆଲୋଚନା କାହିଁକି? ମନୋରଞ୍ଜନ ଉପରେ ଗ୍ରନ୍ଥାବଳୀ ବାହାରିଲାନ, ସେ ଉପରେ ଆଲୋଚନା କାହିଁକି? ତେଣୁ ସୃଷ୍ଟି ସର୍ଜନା ସାଙ୍ଗେ ସାଙ୍ଗେ ଆଲୋଚନା ସମାଲୋଚନା ନାଇଁ ହେଲେ ଗୋଟେ ଭାଷା ହଉ, ଗୋଟେ ସାହିତ୍ୟ ହଉ, ଗୋଟେ ଶବ୍ଦ ହଉ, ବରକତ ନାହିଁ। ଆଜି ଆହ୍ୱାନ, କଲମର ପାୱାର ବଢୁ। ଆଜିକାଲି ଯେ ସମାଜ ରହୁଛୁ ଆମେ, ଯେ କଦର୍ଯ୍ୟ ଘଟଣା ଗୁଡ଼ାକ ଘଟୁଛେ, ପୌରାଣିକ ଯୁଗରୁ ବି ଆହୁରି ଖତରନାକ। ବାପା ମା କେ ମାରିଲା, ସ୍ୱାମୀ ସ୍ତ୍ରୀକେ କାଟିଦେଲା, 15 ଖଣ୍ଡ କରିକି ବାକ୍ସେ ଭରିଦେଲା, ଏ ସମାଜକୁ ଆଉ ନାହିଁ। ଆଜି ଧନ୍ୟ ଆମେ ଯେ ଆମର ଦୁର୍ଭାଗ୍ୟ ଯେ ଆମେ ସେନ୍ତା ନ୍ୟୁଜ୍ ଗୁଡ଼ା କରୁଛୁ ଯେ ନିଜର କନ୍ୟାକେ ମାରିକରି ଫ୍ରିଜ୍ ଦେଇଦେବା ଆଉ ପ୍ରେସର କୁକରକୁ ଦେଇକରି ରାନ୍ଧବା, ଇଟା ସମାଜ ପୁରାଣ, ରାମାୟଣ, ମହାଭାରତ ଏ ଯୁଗରେ ନାଇଁ ଥାଏ। ଆମେ କେତେ ଅତ୍ୟାଚାରିତ ହେଇଗଲା, ଆଉ ସେ ସମୟରେ ଆମେ ସାହିତ୍ୟ ସୃଷ୍ଟି କରୁ। ଯଦି ସାହିତ୍ୟ ସମାଜ ସଂସ୍କାର କରିବା, ସାହିତ୍ୟିକ ନିଜେ ପହଲା ଠିକ ହଉ, ନିଜେ ନିଜର କନ୍ୟାକେ କାଟି କାଟିକରି ଚୁଲି ନାଇଁ ରଖୁ, ନିଜେ ପହଲା ନିଜର କଲମକେ ଧାର କରୁ, ସତର୍କ କରୁ, ବଢଉ। ସମ୍ବଲପୁରୀ ଭାଷା କାଣା, ଓଡ଼ିଆ ଭାଷା କାଣା, ସବୁ ଯାକ ସମାଜଟା ସୁଧରିଲେ ଯାଇ ସାହିତ୍ୟର ଜୟ ଜୟକାର। ଆଉ ସାହିତ୍ୟ ହିଁ ହେଉଛି ଅସ୍ତ୍ର ସମାଜକୁ ସୁଧରାବାର। ଏଇଟା ଯୁଗେ ଯୁଗେ ସତ୍ୟ, ତାକେ ପ୍ରମାଣ କରିବାକୁ ପଡ଼ବା। ଏଇ ଜେନେରେସନ ମୋତେ କଲମ କରିବାର ଆଜି କିଛି ମୋର ବକ୍ତବ୍ୟ ରଖିବାର ସୁଯୋଗ ଦେଇଛନ୍ତି, ବହୁତ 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 ବହୁତ।
କବିତାର ଶୀର୍ଷକ ହଉଛି ନାରୀ ଶକ୍ତି। ନାରୀର ବିନା ନାଇନ ଗତି, ନାରୀ ତ ଶକ୍ତି ସ୍ୱରୂପିଣୀ, କେତେ ଗୁଣବତୀ ନିର୍ମଲା ମାତା ଆଦିଶକ୍ତି ଜନନୀ, ମାତା ଆଦିଶକ୍ତି ଜନନୀ। ପୁଅ ଜନ୍ମିଲେ କେତେ ମିଠା ବାଟସନ୍ ଘର ଘର, ପୁଅ ଜନ୍ମିଲେ କେତେ ମିଠା ବାଟସନ୍ ଘର ଘର, ଝି ଜନ୍ମିଲେ ମୁହଁ କଠା, ଝି ଜନ୍ମିଲେ ମୁହଁ ଖଟା କରସନ୍ ତାହାକେ ପର।
ତାହାକେ କୁହ। ଝି ରତନକେ ଫୁଲ ବୋଲି ଛାଡ଼ି ନାଇଁ ଦିଅ ତ, ନାରୀ ବିନା ପରେ ସଂସାର ନାଇଁ ଚଲେ ତ, ସଂସାର ନାଇଁ ଚଲେ ତ। ଯେନ୍ ଦେଶେ ନାରୀ ଥିସି ତାର କେତେ ଯେ ସମ୍ମାନ, ଯେନ୍ ଦେଶେ ନାରୀ ଥିସି ତାର କେତେ ଯେ ସମ୍ମାନ, ସେ ଦେଶ ଦୁନିଆରେ ସବୁଠାନୁ ମହାନ, ସବୁଠାନୁ ମହାନ। ଝି ବୋଲି ଯେନ୍ ମାରି ଦଉଛ ତୁମେ ବି ଗୁଟେ ଝି ତ, ଝି ବୋଲି ଯେନ୍ ମାରି ଦଉଛ ତୁମେ ବି ଗୁଟେ ଝି ତ, ଝି ବିନା ସଂସାର ନାଇଁ ଚଲେ, ଏ କଥା ସବେ ଜାନିଥ, ଏ କଥା ସବେ ଜାନିଥ। ନାରୀ ଦୁର୍ଗା ନାରୀ ଜନନୀ ନାରୀ ଶକ୍ତି ସ୍ୱରୂପିଣୀ, ନାରୀ ଦୁର୍ଗା ନାରୀ ଜନନୀ ନାରୀ ଶକ୍ତି ସ୍ୱରୂପିଣୀ, ନାରୀ ବିନା ସଂସାର ଅଧା, ନାରୀ ହିଁ ନାରାୟଣୀ, ନାରୀ ହିଁ ନାରାୟଣୀ। ନାରୀ ଜନମ ପାପ ବୋଲି କାଏଁ ଯେ କହୁଛ ଭାଇ, ନାରୀ ଜନମ ପାପ ବୋଲି କାଏଁ ଯେ କହୁଛ ଭାଇ, ନାରୀମାନେ କେନ୍ତା ଇତିହାସ ରଚିଛନ୍ ଦେଖୁଛ କି ନାଇଁ ତୁମର ଆଖି, ଦେଖୁଛ କି ନାଇଁ ତୁମର ଆଖି?
ପିଲାମାନଙ୍କୁ କହିଥିଲି, ଗୋଟେ ଶବ୍ଦ ଦଉଛେ, ଶବ୍ଦରୁ ସମସ୍ତେ ଗୋଟେ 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 ଧାଡ଼ି ଦିଅ, ସବୁ ଧାଡ଼ିକେ ମିଶେଇ ଦେବା ଆଉ କ୍ଲାସରୁମ୍ରେ କବିତା ତିଆରି କରିବା। ଏଇଟା ମୋର ନୂଆ ଏକ୍ସପେରିମେଣ୍ଟ ଥିଲା। ମୁଁ ଫେସବୁକ୍ରେ ସେୟାର କଲା ପରେ ମୋର ମନେ ପଡ଼ୁଛେ, ଭୁବନେଶ୍ୱର ଜଣେ ବନ୍ଧୁ କହିଥିଲେ ଏ ଆକ୍ଟିଭିଟିଟା ସବୁ ସ୍କୁଲରେ ହେବ। ତ ଆଜି ସେ ପ୍ରଦୀପ ଆସିଥିଲେ କବିତାଟେ ପଢ଼ୁ, ନିଶ୍ଚିତ ଭାବେ ମୋର ଲାଗି ଗୋଟେ ବଡ଼ ଉପଲବ୍ଧି। ଆଜି ଯଦି ମୁଇଁ ଏମିତି ନାଇଁ ଆସିଥିବି, ହୁଏତ ଘରେ ବସିକରି ଲେଖାପଢ଼ା କରିଥିବି, ଟିଭି ଦେଖିଥିବି କି ମୋର ବଗିଚାରେ କୁଡ଼ା କୁଟା କରିଥିବି। କିନ୍ତୁ ଇନକେ ଆଇବା ଦ୍ୱାରା କିଛି ନହେଲେ ବି ଏତିକି ବିଚାର ନୂଆଖାଇ ଉପରେ, ବିଚାର ବଉଲ ଉପରେ, ବିଚାର ତୁମେ ଉପରେ, ବିଚାର ପଞ୍ଚ ଦେବତା ଉପରେ, ଦୁର୍ଘଟଣା ଉପରେ, କିମ୍ବା ରାସବିହାରୀ ନାଥ ଯେନ୍ 30 ଜିଲ୍ଲାକେ ବୁଲେଇ ଦଉଛନ୍ ସେ ବିଚାର। ସେ ବିଚାର ଯେ ଆମ ଲାଗି ପୁରା ନୂଆ ବୋଲି ଆମେ କହି ନାଇଁ ପାରୁ। ବିଚାର ମାନ ତାଙ୍କର ପୁରା ଆଗରୁ ଗଲେ ବସିଥିବା। ତ ଏଇ ବିଚାର ମାନ ଇ ଜାଗାରେ ଉଚ୍ଚାରିତ ହେଲେ ଏ ଆସରକେ ଗହ ଗହ ମହ କଲେ। ମନୁଷ୍ୟର ମନ ବଡ଼ ବିଚିତ୍ର হয়। ତାଙ୍କେ ଯଦି ଆମେ ଖାଲି ଛାଡ଼ିଦେବା, ସେ କେନ୍ କେକେ ତିଆରି ଆସିପାରସି। ଖାଲି ମନଟେ ଦୁର୍ଘଟଣା ଘଟାବାର ଲାଗି ବି ସପନ ଦେଖିପାରସି, ବମ୍ ତିଆର କରିପାରସି, ଦୁଇ ଲୋକକୁ ଗାଲି ଲଗେଇ ପାରସି, ପରିବାରକୁ ପରିବାରକେ ଭାଙ୍ଗି ଦେଇପାରସି। ଇ ସମୟରେ ଆମକୁ ଏତ୍କି ଲୋକକୁ ଠାନକେ ଠୁଲେଇ କରି କବିତାର ମାହୋଲଟେ କଲମ ତିଆରି କଲା। ଆସ କବିତା ଶୁଣମା, ସାହିତ୍ୟ ବାବଦେ ଭାବମା, କିଛି ଚିନ୍ତା ତ କର୍ମା ସାହିତ୍ୟ ବାବଦେ, ଆମର ପାର୍ଟିର ସାହିତ୍ୟ ବାବଦରେ, ସମ୍ବଲପୁରୀ ସାହିତ୍ୟ ବାବଦରେ। ଇନୁ ବଡ଼ କଥା କିଛି ହିଁ ନାହିଁ। ଗୋଟେ ଜାଗାରେ ସଙ୍ଗୀତ ଆସର ବସିଥାଏ, ଏକଦମ ନାମୀ ଦାମୀ ଗାୟକ ବାୟକ ମାନେ ଜମା ହେଇଥାନ୍। ତରପଟିଆରେ ଧୋତି ଆଉ ସରି ପିନ୍ଧିକରି ଗାଁର ଲୋକଟେ ଗଲେ ବସିଥିଲେ। ଯେନ୍ତା ଗ୍ରାହକ ବାହକ ମାନେ ଗୋଟେ ପରେ ଗୋଟେ ଖେୟାଲ ଠୁମରି ପିପଟା ଗାଇ ଗାଇ ଚାଲିଛନ୍, ତାର ବି ସବୁ ଖିଆଲ ଗୋଟେ ଗାଇତେ ବୋଲେ ଯେ ସଂଯୋଜନା କରୁଛନ୍ ତାଙ୍କୁ ଯାଇକି ବିଚରା କହିଲା, କିନ୍ତୁ ଅମକା ଗାଁ ଆଇଛେ, ମତେ ମୌକା ଦେଲ ବୋଲେ ମୁଇଁ ପଦେ ଗାଇତି। ଆଜ୍ଞା ହଁ ବୋଇଲେ, ତୁଇ ଗାଇବୁ, କାଇଁ ନାଇଁ ଗାଇବୁ, ତୋର କାଲି ଆଇବା ମୌକା। ଏମିତି ଗୋଟେ ପରେ ଗୋଟେ ଖେୟାଲ ଚାଲୁଛେ, ଠୁମରି ଚାଲୁଛେ, ବଡ଼େ ଖିଆଲ ଛୋଟ ଖିଆଲ ଚାଲୁଛେ, ସମସ୍ତେ ତାଳି ମାରୁଛନ୍। ଧୀରେ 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 ରାତ ବଢୁଛେ। ଯେନ୍ତା ଅନ୍ଧାର ସରିକରି ଉକିଆ ଆଇବା, ସେ ସମୟରେ ସଂଯୋଜକ କହିଲେ, ଏଛେନ୍ ତ ଆମେ ସଭେ ଗାଇ ସାରଲାନ, ଆମର ସାଙ୍ଗେ ଜଣେ ଗାଁନୁ ଆଇଛନ୍, ସେ ଗଲେ ପଦେ ଗାଇବେ। ଯେମିତି ଗାଁନୁ ଆଇଛନ୍ ପଦେ ଗାଇବେ କହିଲେ, ବଡ଼ ବଡ଼ ଗାୟକ ମାନେ ଉଠି ଉଠି କରି ତାଙ୍କର ମୁଣା ଧରିକରି ସଭାନ ଫିରି ଫିରି ବସଲେ। ମାଇକ୍ ବାଲା ବି ଡାକଲା, କେତେବେଳେ ମାଇକ୍ ଖୋଲମି ବୋଲିକରି। ଗାଁନୁ ଆଇଥିବା ଗୁସିଆଟା କହିଲା, କାଁ କରି ଆମେ ଯାଇକି ସେ ମଚାନ ଗାଇମି? ତାର କାନ ଧରଲା, ଦେଖିଲା ଯେ ଟିକେ ଖଣ୍ଡେ ଦୂରେ ମନ୍ଦିରଟି ଅଛେ, ପୂଜାରୀ ପୂଜା ମୂଲ କରବାର ଲାଗି ଯାଉଛେ, ବଢ଼ିଆ ଦୂରେ ଜଗୁଛେ, ଆର୍ ଗାଁର ସୁଖ ଧରିକରି ମନ୍ଦିର ଆଡ଼େ ମୁହାଁଲା।
ଯେନ୍ ଗାୟକମାନେ, ଶିଖା ଗାୟକମାନେ ତାଙ୍କର କୁଚକା ମୁଆଁ ଧରିକରି କଲେଇ କଲେଇ ବସୁଥିଲେ, ସେମାନେ ସେଠୁ କମ୍ କରି ଠିଆ ହେଇଗଲେ। କାହାରି ମୁହଁ ଆବାଜ ନ ବାହାରିଲା। ଯେନ୍ମାନେ ଘରମୁହାଁ ହଉଥିଲେ, ସେମାନେ ସେ ଅଜନା ଗାଁ ଗାୟକର ପଛଆଡ଼େ ଲମି ବସିଲେ। ସମସ୍ତେ ମନ୍ଦିରକେ ଗଲେ। ଆମେ ରୁରୁଛୁ ସେ ଅଜନା ଗାଁ ଗାୟକମାନଙ୍କୁ, କବିମାନଙ୍କୁ, ଲେଖକମାନଙ୍କୁ, ଯେନ୍ମାନେ ଆମକୁ ଆମର ଭରସାନେ ବାଟ ଦେଖାବେ, ଏନ୍ତା କଲମା ସାମନେ ଆସିକରି ଆମକୁ ଉହାଲା କରିବେ, ଇ ଆଶା ରଖିକରି ରହୁଛେ।
ଆଜିର ଏହି ଶୁଭ ଅବସରରେ କଲମ ପରିବାରର ଉପସ୍ଥିତିରେ ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ କବିତା ପାଠୋତ୍ସବ ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। କବିତା ସମ୍ପର୍କରେ ଯାହା ସଭାପତି କହିଲେ ଏବଂ ତାଙ୍କ ପୂର୍ବରୁ ସମ୍ପାଦକ କହିଲେ ଯେ କବିତା ସମ୍ପର୍କରେ ସମୀକ୍ଷା, ପଠିତ କବିତା ସମ୍ପର୍କରେ ସମୀକ୍ଷା କରିବା କଥା, କିନ୍ତୁ ପଠିତ କବିତାମାନଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ସମୀକ୍ଷା କରିବା ଅଭିପ୍ରାୟ ବର୍ତ୍ତମାନ ନାହିଁ ବାସ୍ତବରେ। ସେଥିଲାଗି ଏ କବିତା ସମ୍ପର୍କରେ ସ୍ପଷ୍ଟ ଭାବେ ଶୁଣି ନାହିଁ ହେବ, ଏ ହଲରେ ଟିକେ ଇକୋ ହେଉଛି। ତେବେ ଯାହା ବି ହଉ, ଯେତିକି ବି କବିତା ପଢ଼ା ହେଲା, ଜୀବନ ଆଉ ଜଗତକୁ ଛାଡ଼ିକିରି କବିତା ବା ଆମେ ବଞ୍ଚୁଥିବା ସମୟ ଯାହା କିଛି ଆମେ କରୁଛୁ, ଯେଉଁ ଜୀବନକୁ ବଞ୍ଚୁଛୁ, ଭୋଗୁଛୁ, ତାର କଥା ହିଁ କବିମାନେ କହିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଗୋଟେ ଦୁଇଟା କଥା ଖାଲି ମୁଇଁ ଜାଗାରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି, କହିବାର ଲାଗି ଚାହିଁବି। କବିତା ଗୋଟେ କମନୀୟ ଅଭିପ୍ରାୟ, ଅଭିବ୍ୟକ୍ତି, ଗୋଟେ ପ୍ରତିବାଦୀର କଥା, ଗୋଟେ ପ୍ରତିବାଦର କଳା। ଯେକୌଣସି କଳା ହଉ, ଆମେ ଯାହା ବଞ୍ଚୁଛୁ, ସାହିତ୍ୟରେ ଗପ ଲେଖୁ, କବିତା ଲେଖୁ, ସଙ୍ଗୀତ କରୁ ବା ଚିତ୍ର ଆଙ୍କୁ ବା ମୂର୍ତ୍ତି ଗଢ଼ୁ, ସବୁକିଛି ଗୋଟେ ଗୋଟେ ହେଉଛି ପ୍ରତିବାଦର କଳା। ପ୍ରତିବାଦ ଏଇଟା ଯେ ଚଳନ୍ତି ସାମ୍ପ୍ରତିକ ଜୀବନକୁ ପ୍ରତିଫଳିତ କରିବା ଏବଂ ତାର ଛୋଟ ମୋଟ ଭୁଲ ଭଟକା, ତ୍ରୁଟି ବିଚ୍ୟୁତିକୁ ସୁଧାରିବାର ଗୋଟେ ପ୍ରୟାସ ମାତ୍ର। ଏ ଜାଗାରେ ଆଜି ଶବ୍ଦାର୍ଘ୍ୟ ଉନ୍ମୋଚିତ ହେଲା। ତାର ଦେଖୁଥିଲି ମୁଇଁ ଯେ କ୍ଷେତ୍ରମଣି ବିଭାଗ ତାଙ୍କର ସମ୍ପାଦକୀୟରେ ଗୋଟେ ସୁନ୍ଦର କଥାରୁ ଆରମ୍ଭ କରୁଛନ୍, କଲମ ଠାନୁ କଲମ ଅତକା ତାକତ, ଅତକା ବରକସ। ଇଂରାଜୀ ତାକେ "The pen is mightier than the sword" ବୋଲିକିରି କହିଥିଲେ ଏଡୱାର୍ଡ ବୁଲୱେଲ କିଟିନ୍। ଇ କଥା ଯେତେବେଳେ କହିଛନ୍, ଇ କଥାକେ ବର୍ଷ ବର୍ଷ ଧରିକିରି ଇ କଥାକେ ନାଇଁ କହିଥିଲେ ବି ତାର ଆଗରୁ କଲମ ପ୍ରକୃତରେ ଶକ୍ତିଶାଳୀ କଲମ। ତାର ବହୁତ ଗୁଡ଼ିଏ ଉଦାହରଣ ଆପଣମାନେ ଦେଖିଥିବେ। ନିକଟରେ ଆବ୍ରାହମ ଲିଙ୍କନଙ୍କର ଗୋଟେ ଇଣ୍ଟରଭ୍ୟୁ ପଢୁଥିଲି, ଗୋଟେ ସାକ୍ଷାତକାର। ଆବ୍ରାହମ ଲିଙ୍କନ ଯିଏକି ସାରା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ସେ ହେଉଛନ୍ ପ୍ରେସିଡେଣ୍ଟ, ସେ ହେଉଛନ୍ ରାଷ୍ଟ୍ରପତି। ଜଣେ ଶକ୍ତିଶାଳୀ, ସର୍ବୋଚ୍ଚ ଶକ୍ତିଶାଳୀ ରାଷ୍ଟ୍ରର ଜଣେ ଭାରତ ସମଗ୍ର ବିଶ୍ୱର, ସେ କହୁଛନ୍ ଯେ ମୁଇଁ ସେତେବେଳେ ଅତି ଆନନ୍ଦ ସହିତ ଖୁସି ଅନୁଭବ କରସି ଯେତେବେଳେ ମୋତେ କିଏ ଗୋଟେ ବହିଟେ ଉପହାର ଦେସି। ଗୋଟେ ବହି ଯେତେବେଳେ ମୁଇଁ ପଢ଼ି ନାଇଁ ଥିବା, ମୋର ଲାଗି ଯେନ୍ଟା ଗୋଟେ ଅପଢ଼ା ବହି, ମୁଇଁ ଯେତେବେଳେ ସେ ଅପଢ଼ା ବହି ଗୋଟେ ଉପହାର ପାଇସି ଏବଂ ଏକାନ୍ତରେ ସେ ବହି ଯେତେବେଳେ ମୁଇଁ ପଢ଼ସି, ମୋର ସବୁଠାରୁ ସେଟା ସୁଖର ସମୟ, ମୋର ଆନନ୍ଦର ସମୟ। ତ କହିବାର କଥା ହଉଛେ, ଯେନ୍ କଥା ଆଜି ଏ ଶବ୍ଦାର୍ଘରେ ସମ୍ପାଦକୀୟ ଲେଖୁଛନ୍ କ୍ଷେତ୍ରମଣି ବିଭାଗ ଏବଂ ବହୁତ ବର୍ଷ ପୂର୍ବରୁ ଏକଦା ଗୋଟେ ସାକ୍ଷାତକାରରେ କହିଥିବା ଆବ୍ରାହମ ଲିଙ୍କନ କେତେ କେରିପାତ, କେତେ କେତେ କଥା ଆମ ଭିତରେ ମିଶୁଛେ। କହିବାର ଅର୍ଥ ହେଲା, ସାହିତ୍ୟ, କବିତା, ସାହିତ୍ୟ ବା କଳା ତାର କିଛି ସୀମା ସରହଦ ନାଇଁ ଥାଏ। ସେ ବହୁତ ସୀମା ସରହଦ ସବୁକେ ଅତିକ୍ରମ କରିକିରି, ଭାବନାକେ ଅତିକ୍ରମ କରିକିରି ଆମର ବକ୍ତବ୍ୟକେ, ଆମର ଯାହା କହିବାକେ ଚାହିଁସୁଁ ସେ ବକ୍ତବ୍ୟକେ ପରିପ୍ରକାଶ କରିସାରେ। ନାଇଁ ହେଲେ ଆଜିର ଶବ୍ଦାର୍ଘ୍ୟ ଯେନ୍ କଥା କଲମ ଏତେ ଶକ୍ତିଶାଳୀ ନୁହେଁ, କଲମ ଠାରୁ କଲମ ହିଁ ଶକ୍ତିଶାଳୀ କହୁଛନ୍, ସେ କଥା ଆବ୍ରାହମ ଲିଙ୍କନ ବି କହୁଛନ୍, ମତେ ବହିଟେ ଦିଅ। ସେ ଯଦି କହିଥିତେ ଯୁଦ୍ଧର କଥା କହିପାରିଥିତେ ଇଣ୍ଟରଭ୍ୟୁରେ, ସେ କହିପାରିଥିତେ ଶିଳ୍ପ ବିପ୍ଳବର କଥା କହିପାରିଥିତେ, ସେ ସମଗ୍ର ବିଶ୍ୱରେ ଆମେରିକାର ପ୍ରଭୁତ୍ୱର କଥା କହିପାରିଥିତେ, କିନ୍ତୁ ସେ ସେ କଥା ନାଇଁ କହି ସେ କହୁଛନ୍ ମତେ ଗୋଟେ ଅପଢ଼ା ବହିଟେ ଯେତେବେଳେ ମିଲ୍ସି, ମୁଇଁ ସେଦିନ ହିଁ ସୁଖକର ଅନୁଭବ କରସି ଯେତେବେଳେ ଏକାନ୍ତରେ ବସିକି ସେ ବହିକେ ମୁଁ ପଢ଼ିସି। କହିବାର କଥା ହେଲା ଯେ ଆମର ଭାବ, ଆମର ସାରସ୍ୱତ ସାଧନା ହଉ ବା ଆମର ପରିପ୍ରକାଶ ହଉ, ତାର କୌଣସି ବିକଳ୍ପ ନାହିଁ। ସାହିତ୍ୟ ଯିଏ ଯେକୌଣସି ମାଧ୍ୟମରେ ନିଜର ଅଭିବ୍ୟକ୍ତିକୁ ପରିପ୍ରକାଶ କରୁ, କବିତାରେ, ଗଳ୍ପରେ, ସାଧନା ଏବଂ ଆମର ଅଧ୍ୟୟନ ତାର କୌଣସି ବିକଳ୍ପ ନାହିଁ। ଆପଣଙ୍କୁ ସାଧନା କରିବାକୁ ହେବା। ଆମେ ଯେନ୍ମାନେ ଏଇ ଜାଗାରେ ଅଛୁ, ଆମକୁ ଏଇ ଜାଗାରେ ସୁଧାରବାକେ ହେବା ଯେ ମୁଇଁ ଯାହା ଲେଖୁଛେ ବାସ୍ତବରେ ସେଟା ମୁଇଁ କେତେ ଦୂର ସମାଜକେ, ଯାହା କଥା ପୂର୍ବ ବକ୍ତା କହୁଥିଲେ, ନୀରୁ ନାନୀ କହୁଥିଲେ ଯେ ଇମ୍ପାକ୍ଟ, ଆମର ଇମ୍ପାକ୍ଟ କେତେ ପକେଇଛି ସୋସାଇଟି। ଆମେ ଯାହା ଲେଖୁଛୁ, ଆମେ ଯାହା କହୁଛୁ, ଆମର କି ଗୋଟିଏ ପଦା ଯଦି ଆମେ ଗୋଟେ ସଭ୍ୟ ମଣିଷ ଭାବରେ ଏଇ ଜାଗାରେ ଠିଆ ହେଇକି 50 ଲୋକ ସାମ୍ନାରେ ଗୋଟେ କଥାଟେ କହୁଛୁ, ଆମକୁ ଯେନ୍ ଗୋଟେ ସୁଯୋଗ ସୃଷ୍ଟି କରାହଉଛି ସଭାରେ, ସମିତିରେ ବା କ୍ଲାସରୁମରେ ଆମକୁ ଯଦି କିଏ ଶୁଣୁଛନ୍ତି, ତାର ଅର୍ଥ ହେଲା ଆମକୁ କିଛିଟା ଆମକୁ ଆଶା କରୁଛନ୍ ସାମନେ ବାଲା, ଶୁଣନେ ବାଲା, ଆମକୁ ଯେଉଁମାନେ ଭଲ ପାଉଛନ୍, ଗ୍ରାହକ ଯାହାକେ କହବା, ଯାହା କହୁଥିଲେ ଉମାପତି ସାର୍, ଯଦି ଗ୍ରାହକ, ଯଦି କନଜ୍ୟୁମର କଥା କୁହାଯିବା, ତ କହିବାର କଥା ହେଲା ଯେ ଆମେ ଯେତେବେଳେ ଯେନ୍ ଅଭିବ୍ୟକ୍ତି ପ୍ରକାଶ କରୁଛୁ, ସେ ଅଭିବ୍ୟକ୍ତି କେତେ ଇମ୍ପାକ୍ଟ ପକାଉଛି, ଆମକୁ ସେତିକି ଦମର ସହିତ, ସେତିକି ସୃଜନଶୀଳତାର ସହିତ, ସେତିକି ଭାବଗତ ସହିତ ଆମକୁ ସେଟା ପରିପ୍ରକାଶ କରିବାକୁ ହେବ। ଭାବଗତ, ଯାହା ମନୁ ଆଜ୍ଞା କହିଲେ, ଭାଗବତ ନୁହେଁ, ଭାବଗତ। କାରଣ ଭାବ ହିଁ ସଦାବେଳେ ଯେକୌଣସି ସାହିତ୍ୟ ଯେତେବେଳେ ଭାବର ଆଶ୍ରୟ ନେଇକରି ସେ ସାହିତ୍ୟ ପରିପ୍ରକାଶ ହେସି, ସେଟା ଦିଗ ବିଦିଗ ଖେପି ଯାଏସି। ଯଦି ଭାବ ନାଇଁ ଥିତା, ହଳଧର ତାଙ୍କର କବିତାରେ ହୁଏତ ଗୁଲଜାର ଆସିକରି ଏଇ ଜାଗାରେ ତାଙ୍କର କବିତାକେ ଏତେ ସୁନ୍ଦର ଭାବେ "मैं तुम्हें खत लिख रहा हूँ ହଳଧର" ନିଜର ସ୍ୱରରେ ନାଇଁ ଗାଇଥିତେ, ବୁଝିପାରିଲେ ତ? ଭାବ ଦରକାର। ସେଥିର୍ଲାଗି ଯେତେବେଳେ ଆମେ ଲେଖୁଛୁ, ଯେକୌଣସି ଶବ୍ଦ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ଭାବ ଥିବା, ସେଟା ସବୁ ଭାଷାରେ ଅନୁଦିତ ହେବା, ସେଟା ସବୁ ଦିଗକେ ଖେପି ଯିବା। କହିବାର ବାହୁଲ୍ୟ ଏମିତି ଅନେକ କଥା ରହିଛେ। ନିକଟରେ ବେଶୀ କିଛି କହେ ନାହିଁ, ଅନ୍ୟ ବକ୍ତା ଅଛନ୍, ପୁଣି ଖାଇବାର ସମୟ ଅଛି। ନିକଟରେ ଆପଣମାନେ ଜାଣିଛନ୍, ହାନ୍ କଙ୍ଗ, ଯିଏକି ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜେତା, କୋରିଆନ ଲିଟରେଚରର ଲେଖିକା। ଏପର୍ଯ୍ୟନ୍ତ 1901 ମସିହାରୁ ଏପର୍ଯ୍ୟନ୍ତ 117 ଜଣଙ୍କୁ ନୋବେଲ ପୁରସ୍କାର ଦିଆହେଲା ଏବଂ ସେଥିରେ ଇଏ ହେଉଛନ୍ 18ଶ ହାନ୍ କାଙ୍ଗ, କୋରିଆନର ଲେଖିକା। ସେ ଗୋଟେ ନୋଭେଲ ଲେଖିଛନ୍, ସେ ନୋଭେଲ ଏବଂ ସେ ହଉଛନ୍, ସେ ନୋଭେଲର ନାଁ ହେଉଛି ଦି ଭେଜିଟେରିଆନ, ଶାକାହାରୀ। ଶାକାହାରୀ। ଏବଂ ସେ ଶାକାହାରୀ ଉପନ୍ୟାସରେ ସେ କହିବାକେ ଚାହୁଁଛନ୍ ଯେ ଇକୋସିଷ୍ଟମ ଉପରେ ଆମର ଭିତରେ ବର୍ତ୍ତମାନ ତାଙ୍କୁ କୁହାଯାଉଛି ହାନ୍ କାଙ୍ଗକୁ, ସେ ହେଉଛନ୍ ଇକୋ ଫେମିନିଷ୍ଟ, ମାନେ ନାରୀବାଦ ଏବଂ ପରିବେଶବାଦ ଉପରେ ଉଭୟକୁ ମିଶ୍ରଣ କରି ଗୋଟେ ନୂଆ ସ୍ତରର, ନୂଆ ଇମେଜର ସାହିତ୍ୟ ସୃଷ୍ଟି କରୁଥିବା ହାନ୍ କାଙ୍ଗ, ଯିଏକି ନୋବେଲ ପ୍ରାଇଜ ପାଇଛନ୍, ସେ କହୁଛନ୍ ଏବଂ ତାଙ୍କ ସମ୍ପର୍କରେ ଗୋଟେ ଆଲେଖ୍ୟ ଲେଖିଛନ୍ ଗୌତମ, ରାହୁଲ ଗୌତମ ବୋଲି। ସେ ରାହୁଲ ଗୌତମ ଯେତେବେଳେ ଆର୍ଟିକଲ ଲେଖିବାର ପୂର୍ବରୁ ସେ ଜାଗାରେ ଗୋଟେ ଅବତାରଣା କରୁଛନ୍ ଯେ ତାଙ୍କର ଝିଅ ଯେ କୃଷି ବିଜ୍ଞାନୀ ପାଠ ପଢୁଛେ, ବମ୍ବେକେ ଆସିଛେ ବାପା ମା ପାଖକେ, ଏବଂ ସେତେବେଳେ ତାର ବାପା କହୁଛନ୍, ବାପା ମା କହୁଛନ୍, ବେଟା, ତୁ ବହୁତ ହଇରାଣ ହେଇକିରି ଆସିଛୁ, କିଛି ଖାଇଦେ। ବେଲେ ସେ ସାଙ୍ଗେ ସାଙ୍ଗେ ଯାଇଛି କିଚେନକେ ଏବଂ ବ୍ରେଡରେ ଅଣ୍ଡା ଆମଲେଟ ବନେଇକିରି ଖାଇବାକେ ଚେଷ୍ଟା କରିଛି, କିନ୍ତୁ ସେ ଦୌଡ଼ି ଦୌଡ଼ି ପଳେଇ ଆସିଛି। ଦୌଡ଼ି ଦୌଡ଼ି ପଳେଇ ଆସିଛି, ତାର ମାକେ କହୁଛି, ଛି ଛି ଛି, ଏଟା କାଣା କରୁଛୁ? ତାର ବାପା କହିଲେ, କାଣା ହେଲା? ଆରେ, ଅଣ୍ଡାରେ କାଣା ଖରାପ ବାହାରିଲା କେଁ? ତାକେ ଚେକ୍।
ବେଟା, ସେ କହୁଛନ୍, ବାପା, ତୁମେ ଏଡ଼େ ନିଷ୍ଠୁର। ସେ ଅଣ୍ଡାରେ ଗୋଟେ ବଢ଼ି ଆସୁଥିବା କୁକୁଡ଼ା ଛୁଆ ଅଛି, ଗୋଟେ ଗ୍ରୋଇଂ ଚିକ୍ ସେ ଜାଗାରେ ଅଛି। କହିବାର କଥା ହେଉଛି, ସେ ଝିଅ ଭିତରେ ଯେନ୍ ପ୍ରକାର ମାନସିକତା, ତାର ବାପା ତାকে ବୁଝେଇବାକୁ ଚେଷ୍ଟା କରୁଛନ୍, କିନ୍ତୁ ସେ ତାର ମା କହୁଛନ୍, ତୁମେ ବୁଝି ନା ପାର, ତୁମେ ପୁରୁଷ ଅଟ, ମୁଇଁ ଗୋଟେ ମା ଏବଂ ସେ ବର୍ତ୍ତମାନ ସେ 20 ବର୍ଷ ବୟସର ଯେ ଝିଅ, ସେ ବି ଗୋଟେ ମା ହେବାକେ ଯାଉଛି। ସେ ତାର ପ୍ରତିକ୍ରିୟା ଗୋଟେ ଅଣ୍ଡା ଭିତରର ଯେନ୍ ଚିକ୍, ସେ ଯେନ୍ ପ୍ରତିକ୍ରିୟା ଦେଖୁଛେ ଚିକେନର ଛୁଆ, ବଢ଼ି ଆସୁଥିବା ଛୁଆର, ତାକେ ତୁମେ ଆଉ ଅବଦମିତ କର ନାହିଁ, ତାକେ ତୁମେ ବାଧ୍ୟ କର ନାହିଁ, ତାକେ ତୁମେ ବୁଝିବାକେ ଚେଷ୍ଟା କର ନାହିଁ। ସେ ଯାହା ବୁଝିଛି ସେ ତାକେ ହେତ୍କି ଇ ପ୍ରସଙ୍ଗ ଯେତେବେଳେ ସେ ରାହୁଲ ଗୌତମ ତାଙ୍କର ଝିଅ କିମ୍ବା ତାଙ୍କର ପତ୍ନୀର କଥା କହୁଛନ୍, ସେ କହୁଛନ୍ ତାର ଅନେକ ବର୍ଷ ପରେ ଯେତେବେଳେ ମୁଇଁ ଦି ଭେଜିଟେରିଆନ ଗପ କିମ୍ବା ଉପନ୍ୟାସ ପଢୁଛେଁ ଏବଂ ହାନ୍ କାଙ୍ଗଙ୍କର ବର୍ଣ୍ଣନା ଦେଖୁଛେଁ, କେତେ ସିମିଲାରିଟି ରହୁଛି କଥାରେ। 20 ବର୍ଷ ତଳେ ମୋର ଝିଅ ଯେତେବେଳେ ଏଇ କଥା କହିଛି ଏବଂ ଆଜି 2024 ମସିହା ଅକ୍ଟୋବର 18 ତାରିଖ ଘୋଷଣା ହେଉଛି ନୋବେଲ ପ୍ରାଇଜ, ସେ ସମାନ କଥା, ସମାନ ଭାବ। କହିବାର କଥା ହେଉଛି, ଆମର ହୃଦୟର ଉଦ୍ବେଳନ, ଆମର ଅନ୍ତରର ଉଦ୍ବେଳନ ଯେତେବେଳେ ସାହିତ୍ୟରେ ପରିପ୍ରକାଶ ପାଇସି, ଆମର ଭାବନାରେ ପରିପ୍ରକାଶ ପାଇସି, ସେ ସବୁ ସୀମା ସରହଦକି ଅତିକ୍ରମ କରିଯାଏସି। କାହିଁ କୋରିଆନର ହାନ୍ କାଙ୍ଗ, କାହିଁ ରାହୁଲ ଗୌତମଙ୍କର ଝିଅ, କାହିଁ କ୍ଷେତ୍ରବାସୀ ଆଜ୍ଞାଙ୍କର ସମ୍ପାଦନା ସମ୍ପାଦକୀୟ ଆଉ କାନନ ବିଶ୍ୱଙ୍କର ଆଲେଖ୍ୟ ଦୁଇଟା। ତ କହିବାର କଥା ହେଉଛି, ବିଶ୍ୱାସ କରମି ଯେ ଆମର ସାହିତ୍ୟ ଏଭଳି ଗୋଟେ ଇମ୍ପାକ୍ଟ, ପ୍ରଭାବଶାଳୀ ସାହିତ୍ୟ ହେବା ଦରକାର। ସେ ଯେକୌଣସି ଭାଷାରେ ହଉ, ଓଡ଼ିଆ ଲେଖୁଛନ୍ ଲେଖୁନ୍, ହିନ୍ଦୀ ଲେଖୁଛନ୍ ଲେଖୁନ୍, ସମ୍ବଲପୁରୀ ଲେଖୁଛନ୍ ଲେଖୁନ୍, କିନ୍ତୁ ପ୍ରଭାବଶାଳୀ ହେବା ଦରକାର ଯେ ସମାଜରେ କିଛି ବାର୍ତ୍ତା ଦେବା, କିଛି ପରିବର୍ତ୍ତନର ବାର୍ତ୍ତାବହ ହେବା ଦରକାର। ଏବଂ ବାର୍ତ୍ତାବହ ଆମେ ମାନେ ଏଇ ଜାଗାରେ ଯେଉଁମାନେ ବସିଛୁ ଆଜି ସମସ୍ତେ ମୂକସାକ୍ଷୀ ଏଇ ଛାତ ତଳେ, ଯେନ୍ମାନେ ପ୍ରକୃତିରେ ଅମଡ଼ା ପଥର ପଥିକ, ସେମାନେ ହୁଅନ୍ତି ଗୋଟେ ନୂଆ ବାର୍ତ୍ତାବହର ସୂତ୍ର। ଆମେ ସବୁ ଅମଡ଼ା ପଥର, ଆମେ ଚିରାଚରିତ ନୁହେଁ। ଆଜି ଯେନ୍ମାନେ ଅଛନ୍ ଏଇ ମା ମାନେ, ଭଉଣୀମାନେ, ଏ ଆଜ୍ଞା ମାନେ, ହୁଏତ ଆମେ ବସିକିରି ଘରେ ମୋବାଇଲ ଧରୁଥିତା, କିଏ ରନ୍ଧାବଢ଼ା କରୁଥିତା, ସବୁ କାମ କାଜ ସାରିକିରି ଆସିଛନ୍, ଗପସପ ଚାଲିଥିତା, ଗୋଟେ ଗୁଲି ଖଣ୍ଡି ଚାଲିଥିତା, କିନ୍ତୁ ଏ ଜାଗାରେ ସାହିତ୍ୟ କରୁଛୁ। ସାହିତ୍ୟ ଯାହା ହିତ ଲାଗି, ଯାହା କହିଲେ ଅନ୍ୟ ବକ୍ତାମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କିଛି କହିବାର ସୁଯୋଗ ଲାଗି ଏବଂ ଆପଣମାନଙ୍କୁ ବହୁତ ଶୁଣିବାର ବହୁତ ସୁଯୋଗ ମିଳିଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
କବି କବୟିତ୍ରୀ ବନ୍ଧୁ ବାନ୍ଧବୀମାନେ, ଆଜ କଲମ ପରିବାର ସମ୍ବଲପୁର ତରଫରୁ ଆୟୋଜିତ 3 ନମ୍ବର ବାର୍ଷିକିଆ ଉତ୍ସବ ଆପଣମାନଙ୍କୁ ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ପହିଲା ଅଧିବେଶନ କାବ୍ୟ ଚର୍ଚ୍ଚା ବି ହେଇଛି, ଏହା ବି ଆମେ କବିତା ସବୁ ଶୁଣିଲା। ଦୁଇ ତିନିଟା ଅଧିବେଶନ ଗଲା, 11:15ରୁ 5:15 ହେବାର କି ଗଲାନ, ଦୀର୍ଘ 6 ଘଣ୍ଟା କବିତା ଆସର ଚଲବାରଟା ଓଡ଼ିଶାର ଏଇଟା ଗୋଟେ ଦୁର୍ମୂଲ୍ୟ ଜିନିଷ। 6-6 ଘଣ୍ଟାରେ କବିତା ଶୁଣୁ ଶୁଣୁ ବୋଲିକିରି ମୁଇଁ କାହିଁ ନାଇଁ ଦେଖିତା, କିନ୍ତୁ ଆମର କବିମାନଙ୍କର ଦମ ଅଛି। ଯେତେବେଳେ ଓଡ଼ିଆ ଭାଷା ଆନ୍ଦୋଳନ ଚାଲୁଥିଲା, କାଣା ହେଇଥିଲା ତ ଆମର ଜନଗରମ ବି ନାଇଁ ହେଇଥାଇ। ସମ୍ବଲପୁରୀ ଭାଷା ଆନ୍ଦୋଳନ ଯେତେବେଳେ ଇହା ଚାଲିଛେ, ସଞ୍ଜନୁ ସକାଳ ପୁଆବାର ତକ ଯଦି ଦମ ଲୋକମାନଙ୍କର ରଖବାର ଯଦି କାହାର ଅଛି ବେଲେ ସମ୍ବଲପୁରୀ କବିମାନଙ୍କର। ଆପଣମାନଙ୍କର ବି ସେ ଦମ ଅଛି। ସକାଳ ଅଧିବେଶନ ବି କବିତା ଆମେ ଶୁଣଲା, ଏ ଅଧିବେଶନ ବି ଶୁଣଲା। କବିତା ଶୁଣିଲା ବେଲେ ମତେ ଲାଗୁଥିଲା ସମ୍ବଲପୁରୀ କବିତା ଥି କେନ୍ କେନ୍ ଦିଗ ପଡ଼ିଆ ପଡୁଛି। ପହିଲା ଅଧିବେଶନ ଥି ପ୍ରାୟ ଗୋଟିଏ ବର୍ଗର କବିତା ଶୁଣିଲା ଶୁଣିଲା ବାଗି ଲାଗୁଥିଲା। ଦ୍ୱିତୀୟ ଅଧିବେଶନ ବି ମତେ ସେନ୍ତା ଲାଗଲା ବାଗି ଲାଗୁଥିଲା। ପହିଲା ଅଧିବେଶନ ଗୋଟେ ଦୁଇଟା କବିତାକେ ଛାଡ଼ିଦେଲେ ବାକି ପ୍ରାୟ ସମାନ ବାଗି ଥିଲା। କିନ୍ତୁ ଇ ଅଧିବେଶନ ଯେନ୍ କବିତା ସବୁ ହେଲା, ଭାବ ଦୃଷ୍ଟିନୁ, ବିଚାର ଦୃଷ୍ଟିନୁ, ଆର୍ ତାର କବିତାର ଦମ ଦୃଷ୍ଟିନୁ ସବୁ ଭିନେ ଭିନେ ଥିଲା। ଆମେ ଯେତେବେଳେ ଭାଷା ଆନ୍ଦୋଳନ ପର୍ଯ୍ୟାୟରେ ଅଛୁ, ଆମେ ଅସ୍ୱୀକୃତ ଭାଷାର ପର୍ଯ୍ୟାୟ ଭିତରେ ଥିଲେ ବି ସ୍ୱୀକୃତ ଭାଷାର କବିତାମାନଙ୍କର ସାଙ୍ଗେ ଦମ ସହିତ ଲଢ଼ବାର ତାକତ ବି ରଖବାକେ ପଡ଼ବା। ସେ ତାକତ ସମ୍ବଲପୁରୀ କବି ଲେଖକମାନଙ୍କର ବି ଅଛି। ଜମାନା ଥିଲା ଯେତେବେଳେ ବାକି ଭାଷା ଆନ୍ଦୋଳନ ଚାଲିଥିଲା, ସେ ଜମାନା ଆର୍ ଇ ଜମାନା ପୁରା ଭିନେ। ଆଗର ଜମାନା ତ ଥିଲା ଦେଶ ସ୍ୱାଧୀନ ନାଇଁ ହେଇ, ବିଦେଶିଆ ମାନେ ଆମକୁ ଶାସନ କରୁଥିଲେ। ଏହା ଯଦି ଜମାନା ହଉଛେ ଦେଶ ସ୍ୱାଧୀନ ହେଇଛେ, ପ୍ରଗତି ସୁରେ ଆମର ଅଞ୍ଚଳକେ କେନ୍ତେ ନେଇ ପାରମା, ଆମର ଚିନ୍ତା ଚେତନାକେ କେନ୍ତେ ଉର୍ଦ୍ଧ୍ୱଗାମୀ କରିମା, ସେଟା ଅସଲ କଥା କବିମାନଙ୍କର। ଯାହା ହଉ, ସେ ସବୁ ଦିନକେ ସୁନ୍ଦର ହିସାବରେ ସରସ କରିକି ଉପସ୍ଥାପନ କରୁଛନ୍ ଆମର କବିମାନେ। ମତେ ତ ଯାହା ଖୁସି ଲାଗଲା ଏଇ ଅଧିବେଶନ ଏଇଥିର୍ ଲାଗି ଯେ କେନ୍ କେନ୍ ବର୍ଗର କବିମାନେ ଏଠିକି ଆସୁଛନ୍। ଯାହା ଖୁସି ଲାଗଲା, କମ ସେ କମ 4 ନୁ 5 ଜଣ କିଶୋର କବି ଆସିଛନ୍, ଟିନ୍ ଏଜର ବାଲେ। ଆରୁ ଠିକ ନିଜର ବୟସକେ ଚାହିଁକରି ସୁନ୍ଦର ସୁନ୍ଦର କବିତା ବି ଆସିଥିଲା। କିଏ କିଶୋରର ଯୌବନର ଉଦ୍ଦାମତା ନେଇକରି କବିତା କରୁଥିଲେ, ପ୍ରେମ ଭାବାପନ୍ନ ହେଇକରି କବିତା କହୁଥିଲେ ବେଲକେ, ଆଉ କିଏ ସମାଜ ସଚେତନତାକେ ନେଇକରି କବିତା ବି ପଢୁଛନ୍। ଠିକ ଆଗରୁ ଯେନ୍ ନୁନିଟା କବିତା ପଢୁଥିଲେ ବାଇଗଣ ଖାରି ଗାଁ, ସେ ସମ୍ବଲପୁରୀ କବିତା ପଢୁଛନ୍। କବିତା ଭିତରେ ଶବ୍ଦର ଗୋଟେ ଦମ ଥିସି। ଶବ୍ଦକେ ତ ବ୍ରହ୍ମ ବୋଲସନ୍। କବିତା ଭିତରେ ଛୁଇ ଛାଇ ଶବ୍ଦ ରଖା ନାଇଁ ଯାଏ କି ଭରା ନାଇଁ ଯାଏ। ଏନ୍ତା ଶବ୍ଦ ରଖା ହେବା ଯେନ୍ ଶବ୍ଦ କି ବ୍ରହ୍ମର ଗୋଟେ ତାକତ ରଖୁଥିବା, ଆଉ ସେଟା ହିଁ ବାକିମାନଙ୍କୁ ସ୍ପନ୍ଦିତ କରସି, ଉଦ୍ବୋଧିତ କରସି, ଆନ୍ଦୋଳିତ କରସି ଚିତ୍ତକେ। ସବୁ ଶବ୍ଦ କବିତାର ଶବ୍ଦ ହେଇ ନାଇଁ ପାରେ। ଯେନ ଯେନ୍ ଶବ୍ଦ ଲାଗବାର କଥା, ଯଦି ସେ ଶବ୍ଦ ଭରା ନାଇଁ ହେବା, ହୁଏତ ସେଟା ସମ୍ବାଦପତ୍ରର କିଛି ନ୍ୟୁଜ୍ ବାଗିର ଲାଗିଯିବା, ଶୁଖା ଖଡ଼ଖଡ଼ ଜିନିଷ ବାଗିର ଆମକୁ ଲାଗିଯିବା। କିନ୍ତୁ ଠିକ ଥାନେ ଯଦି ଠିକ ଶବ୍ଦ ଲାଗୁଛି ବେଲେ ସେଟା ରୁଚିକର ଲାଗବାର ସାଙ୍ଗେ ସାଙ୍ଗେ ଚିତ୍ତକେ ବି ଆନ୍ଦୋଳିତ କରବା, ଉଦ୍ବୋଧିତ କରବା। କବିତା ଯେତେବେଳେ ଆମେ ଲେଖୁଛୁ, କବିତା ଲେଖବା ବେଲକେ ଆମକୁ ଚାରିଟା ଜିନିଷ ନିହାତି ଦରକାର ହେସି। ଗୋଟେ ଭାବ, ଗୋଟେ ଆବେଗ, ଗୋଟେ ଆବେଦନ ଆର୍ ଗୋଟେ ଉପଲବ୍ଧି। କବିତା ମାନକେ ବିଷୟବସ୍ତୁ ବଡ଼ କଥା ନୁହେଁସି। କାଏଁଥିର୍ ଲାଗି ମହାଭାରତ କି ରାମାୟଣ ଶହ ଶହ ଲୋକ ଲେଖିଛନ୍, କିନ୍ତୁ ସମଗ୍ରଟାକେ ଲୋକ ସୋର ନାଇଁ କର। ଯେନ୍ଟା ଆକର୍ଷକ ଥିସି ସେଟା ହିଁ ସୋର କରସନ୍। ଗଲା ଅଧିବେଶନ ଥି ଯେନ୍ ଆଜ୍ଞା ମାନେ କହୁଥିଲେ, ପତି ଆଜ୍ଞା ଯେନ୍ କହୁଥିଲେ, କେନ୍ଟା ସୋର କରବେ? କବିମାନଙ୍କୁ ଗୋଟେ ଜିନିଷ ଉପରେ ଜରୁର ନିଘା ଦେବାକେ ପଡ଼ବା ଯେ ଆମେ କେନ୍ ସମୟ ଭିତରେ ଅଛୁ, କେନ୍ ବତେରିଆ କବିତା ଲେଖବାର କଥା। ପହଲା ଅଧିବେଶନ ଯେନ୍ କଥା ପତି ଆଜ୍ଞା କହୁଥିଲେ, ଆମେ ସେ ପର୍ଯ୍ୟାୟ ଯଦି ଯିମା, ମୋହନ ବାବୁ ତ ଆଲୋଚନା କରୁଥିଲେ, ଉଦାହରଣ ଦଉଥିଲେ ଭୋଟ ବିଚାରର କଥା। 52-53ର ଯେନ୍ ଭୋଟଟା ଯେନ୍ ହେଲା, ଗୋଟେ ନିର୍ବାଚନ ସରିଗଲା ପରେ ଦୁଇ ନମ୍ବର ଆଇବାକେ ଯେନ୍ ସ୍ଥିତିଟା ହେଲା, ଭୋଟ ପ୍ରଚାର ଯେନ୍ ଗାଁ ଗହଳିକେ କରି ଆଇଲେ, ସେ ପ୍ରସଙ୍ଗକେ ନେଇକିରି ଭୋଟ ବିଚାର ଲେଖା ହେଇଛେ। ଏହା ଛିନି ଆମର ଯେନ୍ ତିକ୍ତ ଅନୁଭୂତି ଅଛେ ରାଜନୀତିଆ ଲୋକମାନଙ୍କର ଉପରେ, ପହଲା ନିର୍ବାଚନ ପରେ ପରେ ବି ଠିକ ସେନ୍ତା ତିକ୍ତ ଅନୁଭୂତି ଥିଲା। ଆମେ ଯେନ୍ ରାମ ରାଜ୍ୟର ସପନ ଦେଖୁଥିଲା, ସପନଟା ପୁରା ଧୂଳିସାତ ହେଇଯାଇଛି। ଚିରାଚରିତ ପ୍ରସଙ୍ଗଟେ ଭୋଟ ବିଚାର କବିତା ଥି କହୁଛନ୍ କବି ସାହିତ୍ୟ ପ୍ରାଣ କବି ସ୍ପର୍ଶେ, ଯେନ୍ଟା କି ସବୁ ଦଳ ପ୍ରତି ପ୍ରଯୁଜ୍ୟ ଏ। ଦଲ ଦଲ ତ ମୁର୍ରା ମୁର୍ରି ଏକ ହେମା ଆମେ କେନ୍ ପାସୁ, 5 ବର୍ଷିଆ ବାଦି ପାଲା ବର୍ଷା ତ ନୁରି ଚାଲୁ। ଦେଖୁন କେତେ ସୁନ୍ଦର ବାଦି ପାଲା। ଆମେ ସବେ ଜାଣିଛୁ, ବାଦି ପାଲା ଲାଗେ ସବେ ରଟା ଗୀତ ହେଇଯିବେ, କିନ୍ତୁ ପାଲା ସରିଗଲା ବେଳକେ ଆମେ ଦେଖିଛୁ ପାଲା କାଟି ବେଳକେ ଯେ ଧାନକେ ମରିକିଆ ସେମାନେ ଖାଉଥିଲେ ଆମର ଗାଁ ମାନକେ।
ଠିକ ସେନ୍ତା ଆସେମ୍ବଲି କି ପାର୍ଲାମେଣ୍ଟ ବୋଲୁନ୍, ଲୋକ ଦେଖବାର ଲାଗି, ସୁଟିଂ କରବାର ଲାଗି ଯେନ୍ ବାକ ବିତଣ୍ଡା ହେସି, ଉଘା ଫୁଲା ହେସି, ଦୋଷ ଦିଆ ନିଆ ହେସି, ହେ ଗଲା ପରେ ସବେ ଠାନକେ ଚାହା। ଲୋକ ଜାନସନ୍ ଯେ ପ୍ରକୃତ ଆମର ପ୍ରତି ଦରଦ ଅଛି, କିନ୍ତୁ ଦରଦଟା ନାଇଁ ହେ। ଦେଖବାର ଗଲେ ଆସେମ୍ବଲି ବୋଲୁନ୍ କି ପାର୍ଲାମେଣ୍ଟ ବୋଲୁନ୍, ବିଧି ଆଟ ବାଗି ମତେ ଲାଗ୍ସି। ସେ ଢଙ୍ଗଟା ମୁଇଁ ଆଉ ନାଇଁ କୁହେ, ଟିକେ ଆକ୍ରାମକ ହେଇଯିବା। ବିଧି ଆଟ ସେ ଢଙ୍ଗ ଆପଣ ସବେ ଜାଣିଲେନ। ଦେଶ ବିଧି ଆଟେ ଠୋ ଯେନ୍ ବୋଲସନ୍, ସେଟା କବି ଖଗେଶ୍ୱର ସିଂହ ତିକ୍ତ ଅନୁଭୂତି ସେ ଉପରେ ଥିଲା। ଯେନ୍ କଥା ଆଶା କରୁଥିଲେ, ରାମରାଜ୍ୟର ସପନ ଦେଖା ହଉଥିଲା, ସେ ସପନଟା ଭାଙ୍ଗି ଯାଇଛି। ଏନ୍ତା ସେ ସମିଆ ସେଟା ଚାହୁଁଥିଲା ଆଉ ସେଟା ନାଇଁ ହେଇପାରିଲା। ସେଟା ଯଦି ଲେଖବାର ଯଦି ନିରପେକ୍ଷତା ନେଇକରି କାହାର ଯଦି ଦମ ଥିସି ବେଲେ ସେଟା ଏକମାତ୍ର କବି ଲେଖିପାରସି। ନିରପେକ୍ଷ ବିଚାର ଯେନ୍ କବିମାନଙ୍କର ଥିସି, ସେମାନଙ୍କୁ ଲବି କରା ନାଇଁ ପଡ଼େ ଜୀବନ ସାରା। କବି ଖଗେଶ୍ୱର ସେଠ ବି ହେନ୍ତା ଜଣେ କବି ଥିଲେ। ସେ 12 କି 14ଟା ଗାଁ ପାର ହେଇଛନ୍। କାଏଁଥିର୍ ଲାଗି? ନିଷ୍ଠୁର, ନିରପେକ୍ଷ, ସତ୍ କଥା କହୁଥିବା ଲାଗି। ସେଟା ହିଁ ପ୍ରକୃତ କବିର ଧର୍ମ। ତେଲ ମାଲିସ କରି କରି କବିତା କି ସାହିତ୍ୟ ଉପରକେ ଉଠି ନାଇଁ ପାରେ। ଯେତେବେଳେ ଗୋଟେ ପ୍ରତିଷ୍ଠା କି ପ୍ରତିପତ୍ତି ଥିବା, ସେ ଦିନ ଲୋକ ବିକାବା, ସେ ତାଙ୍କର ପହରଟା ପଳେଇ ଗଲେ, ଯେନ୍ତା ବାଚାନି ଏସବ ରାଜନୀତିଆ ଲୋକମାନେ ତାଙ୍କର ପହର ପଳେଇ ଗଲେ କି ଠିକ ସେନ୍ତା ଦଶା ହେବାର୍କେ କୃଷି କବି ଲେଖକ ମାନଙ୍କୁ। ଅଜର ଅମର କାମ କରୁଥିବା ଲାଗି କବିମାନେ ବୋଲିକରି ଅମର ଅଛନ୍। କୁହାଯାଏସି ଜାତିସଂଘନେ ବି ଆମର କବିଙ୍କର ବି କବିତା ସ୍ଥାନ ପାଇଛି, ସନ୍ତ କବି ଭୀମ ଭୋଇଙ୍କର। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବୈଶ୍ୱିକ ଚେତନା ଯେନ୍ ଅଛି, ସାଧାରଣ ଜଣେ କନ୍ଧ କବିଟେ, ଅନ୍ଧ କବିଟେ, ତାଙ୍କର ଭିତରୁ ଛୁଇ ଛାଇ ଚେତନା, ଆଞ୍ଚଳିକ ଚେତନା, ଗାଁ କି ଛୋଟ ପରିସରର ଚେତନା ବାହାରବା, ସମଗ୍ର ପୃଥିବୀର ଯେନ୍ ଚେତନା, ସେ ଚେତନା ବାହାରୁଛେ, ଜଗତ କଲ୍ୟାଣର ପ୍ରସଙ୍ଗଟି ଆସୁଛେ। ସେ ଜିନିଷ ମାନେ ରହିଲେ ହିଁ ସେଟା ଆଗକେ ବିକାବା। କବି ଯେତେବେଳେ କବିତା ଲେଖସନ୍, କବି ସମ୍ମିଳନୀ ମାନଙ୍କୁ ଯେତେବେଳେ ଆସନ୍, ପ୍ରାୟ ତାର କବିତା କେତେ ଦମଦାର, ଭିତରେ ଭିତରେ ନାଇଁ ଫୁଟି ପାରୁଥିଲେ ବି କବିମାନଙ୍କର ଭିତରେ ବି ଗୋଟେ ଅସୂୟା ଭାବଟେ ତାର ଜାତ ରହୁଛି। ଗୋଟେ ତିକ୍ତ ଅନୁଭବର କଥା ଆମେ କହୁଛେ। କିଏ କେତେ ବଡ଼ ଯେ ଅଧା ଲୋକ ତ ଫୁଟିକିରି କହି ବି ଦେସନ୍, ମୁଇଁ ଅମକାର ଏତିକି ସାର୍ଟିଫିକେଟ ପାଇଛେ, ଅମକା ଢିମକା ପାଇଛେ, ମୁଇଁ ଇ ଗ୍ରେଡର ବର୍ଷ। ପ୍ରକୃତ ନିଜର ଢୋଲ ନିଜେ ପିଟିଲେ ସେଟା ଭତ ନାଇଁ ଲାଗେ, ଦୁସରା ଲୋକ ବଜାଲେ ସେଟା ସୁନ୍ଦର ଲାଗେ। ନବରତ୍ନ କଥା ଆପଣମାନେ ସବେ ଶୁଣିଛନ୍। କାଳିଦାସ ଯେନ୍ ରାୟ ଦରବାର ନଥିଲେ, ଆଠି କବି କାଳିଦାସକେ ନାଇଁ ଶୁଣି ପାରୁଥିଲେ। କାହିଁକି ଲାଗି? ସବୁଥର ରାଜାଙ୍କ ଠାରୁ ପୁରସ୍କୃତି ଯଦି ହଉଥିଲେ ବୋଲେ କାଳିଦାସ ହଉଥିଲେ, ବାକି ଆଠି ଜଣ ବୋଲେ ପଡ଼ି ଯାଉଥିଲେ। ଏତେ କାଳିଦାସ ଏତେ ଗୋଟେ ଏଇଟାକେ ଜରୁର ଗୋଟେ ଶିକ୍ଷାଟେ ଦେମା ବୋଲିକରି ଆଠି କବି ଜଣେ ଥରେ ଗୋଟେ ପଦ ଲେଖିଲେ, କେନ୍ଟା ରଜାକୁ ଖୁସ କରବାର ଲାଗି। ଆଉ ସେ ପଦଟା ମହାରାଜଙ୍କୁ ଦେଲେ। ରାଜା ଖୁସି ହେଇଗଲେ, କବିମାନଙ୍କୁ ଡାକିଲେ ପୁରସ୍କାର ଦେବାର ଲାଗି। କବିମାନେ ମହାନ ଆଜ ପହଲା କରିକରି ଆମେ ତଲେ ପକେଇଛୁ କାଳିଦାସଙ୍କୁ, ଆଜ ପହଲା ଆମେ ସମ୍ବର୍ଦ୍ଧିତ ହେମୁ। ପୁରା ଗୋଟେ ଆଦବ କାୟଦା ଉତ୍ସାହ ସହିତ ସେମାନେ ଆସିଛନ୍। ସେ ଶ୍ଲୋକଟା କହିଦେଉଛେ, ହୁଏତ ଅନୁସ୍ୱାର ବିସର୍ଗଟା ଟିକେ ଇଆଡ଼େ ସିଆଡ଼େ ହେଇପାରେ, ବଢ଼ିଆ ଦିନ ଆମେ ଛାଡ଼ି ନେଲୁ। ରାଜାଙ୍କୁ କବିମାନେ ଭୋଜିଟେ ମାଗୁଛନ୍। ଭୋଜନಂ ଦେହି ରାଜନ ଘୃତ ସୁପಂ ସମନ୍ୱିତಂ ମା ଶରତ ଚନ୍ଦ୍ର ଚନ୍ଦ୍ରିକା ଧବଳಂ ଦଧି। ମହାରାଜ ବୋଇଲେ, ସୁନ୍ଦର ପଦ ହେଇଛି ବାବୁ, ବହୁତ ଧନ୍ୟବାଦ ପିତାର ସ୍ରଷ୍ଟା ପୁରୁଷକେ। କିନ୍ତୁ ମୁଇଁ ଉଲ୍ଲସିତ ଆକର୍ଷିତ ପହଲା ପାଦ ଲାଗି ନୁହେଁ, ସେ ଭୋଜନ ଦେହି ରାଜନ ଘୃତ ସୁଖ ସମନ୍ବିତ। ହେ ମହାରାଜ, ଦାୟଲ ଆରୁ ଘି ମିଶିକରି ଆମକୁ ଭଲ ଅନ୍ନ ମୁଠେ ଦିଅ, ଭଲ ଜାଗା। ଏଇଟା ସାଦା କଥା ଟିକେ। ଆରେ ପାଦଟା ଯେନ୍ ଅଛି, ଦହି ସେ ସାଙ୍ଗେ ଟିକେ ମିଶିଥିବା। କେନ୍ ଦହି? ଛୁଇ ଛାଇ ଦହି ନୁହେଁ, ଶରତ ଚନ୍ଦ୍ର ଚନ୍ଦ୍ରିକା ଧବଲମ ଦହି। ଦଶରା ଦିନ ଗନଗରା ଯେନ୍ତା ଦିଶୁଛି ଧୋକିରକି, আর ସେଟା ମହିଷ ପୁରୁଷ ଦହିଟା ହିଁ ଜହ ଧୋକିରକି ବେଶୀ ସେ ବୁଝିଥି ଆପଣ ସେନ୍ତା ଦହି ଟିକେ ଦେଲେ। ମହାରାଜ। ମହାରାଜ ବୋଇଲେ, ପହଲା ଧାଡ଼ି ଲାଗି ପୁରସ୍କାର ନୁହେଁ ବାବୁ, ଦୁଇ ନମ୍ବର ଧାଡ଼ି ଲାଗି ଆପଣଙ୍କୁ ମୁଁ ପୁରସ୍କାର ଦଉଛେ। ଯେନ୍ ଆଖି ଲୋକ ଭିଡ଼ି ଭାଡ଼ି କରି ଯାଇଥିଲେ ସଭେ ପଇସା ହଜାରା
ସେକେଣ୍ଡଟା ସେ ଲେଖିଥିଲେ।
ଦେଖିଲେ ଯେ ଆରେ ଧାଡ଼ିଟା ଲେଖିଛନ୍ କାଳିଦାସ। ମୋର କହିବାର ମାନେ ସବୁ ଲେଖିଛେ, ଲେଖବାରଟା ଛୁଇ ଛାଇ ଜିନିଷଟେ ନୁହେଁ, ତାର ଭିତରେ କାବ୍ୟିକ ସ୍ପନ୍ଦନଟେ ଭରବାରଟା ବଡ଼ କଥା ଟିଏ। ରୂପକ, ଉପମା, ଅଳଙ୍କାର, ଗୋଟେ ସୌନ୍ଦର୍ଯ୍ୟକରଣର ଧାରା ଯେନ୍ ଥିସି, ଯେନ୍ ରମଣୀୟତା ଯେନ୍ ଗୋଟେ ଥିସି, ରୁଚିକର ଶୁଣବାର ଲାଗି ଯେନ୍ ହେସି, ଯେ ସାଦା ବାକ୍ୟ ନୁହେଁ, ବାକ୍ୟ ଭିତରେ ଉପର ଗୋଟେ ବାକ୍ୟଟେ କହୁଛେ ବୋଲି ଗୋଟେ କଥାଟେ ଥିସି, ସେଟା ହଉଛି କବିତା। ସେଥିର୍ଲାଗି ଆପଣମାନେ ଏଇ ଯେନ୍ ସାହିତ୍ୟ ଆସରମାନଙ୍କର କଥା ଆପଣମାନେ ଜାଣିଥିବେ। ଏଇଟା ତ ପହଲା ଜିନିଷ ଯେ ଯଦିଓ ଏ ଭିତରେ ରସଜ୍ଞସ୍ତତା ନାଇଁନ, ସଭେକେ ସଭେ କବି ଭାଗ୍ୟ ଭଲ ଯେ କବିମାନେ କବିତା ପଢ଼ିକରି ନାଇଁ ପଢ଼ାବା। আর ଭଲ ବ୍ୟବସ୍ଥା କରିଛନ୍ କଲମ ପରିବାର ଯେ ଆମେ ସଙ୍କୁ ଅନୁରୋଧ କରୁଛୁ, ସଭେ ରହ আর ସଙ୍କୁ ମିଶିକରି ମାନପତ୍ର ବି ସଙ୍କୁ ଆମେ ଦେବା। ସୁନ୍ଦର ସଂଯୋଗ କରିକି ସୁନ୍ଦର ବ୍ୟବସ୍ଥା ଯେ ହେଇଛେ, ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। ଯାହା ବି ହଉ, ବାସର କବି କବୟିତ୍ରୀ ଅଛନ୍ ବୋଲିକରି ଆପଣମାନେ ନାଇଁ ପଲେଇ ନାଇଁ ପଲାବାରଟା ହବ। ନାଇଁ ତ ଆଗର ଅଧିବେଶନ ଆଗେ ଗୋଟେ କହୁଥିଲେ, ଶେଷେ ସେ ଯେନ୍ କ୍ଷମା ଯେନ୍ ନାଇଁ କାମ ସେ ଭିତରେ ଖାଲି ଜଲ୍ଦି ସେମାନେ ବି ପୂର୍ବରୁ ମାନେ ଜହ ଜଲ୍ଦି ଜଲ୍ଦି ସାରଦେ ବୋଲେ ଆମେ ବି ସବୁ ଏରା କରା ଧରିକିରି ପଲାତୁ। ଏଇ ଯେ ବିବିଧତା ହେଇଗଲାନି, ଇହାଦେ କବିତା ଆସର ମାନେ ଗୋଟେ ବିବିଧତା ଆସର ଯେ ପରିଗଣିତ ହେଇଗଲାନ, ସେଟାକେ ଆପଣମାନେ ଭୁଲ ପ୍ରମାଣିତ କରୁଛନ୍। ଏତିକି ଜିନିଷ ସେଥିର୍ଲାଗି ମୁଇଁ ଆଉ ବିଶେଷ କିଛି କହିବାର ନାହିଁ। ଆପଣଙ୍କ ସାହିତ୍ୟ ଭିତରେ ନିଶ୍ଚିତ ଭାବେ ବଡ଼ ଭାଗ ଚେଷ୍ଟା କରିଛନ୍ କାବ୍ୟିକ ସ୍ପନ୍ଦନ ଭରବାର ଲାଗି, ଉଦ୍ବୋଧନ ଦେବାର ଲାଗି। ଯେନ୍ଟା ଦରକାର ସେନ୍ତା ଶବ୍ଦମାନେ ବି ଭରିଛନ୍। ସବୁଠାରୁ ବଡ଼ କଥା ହଉଛି, ଆମେ ସମ୍ବଲପୁରୀ କବିତା ଲେଖୁଛୁ, ଓଡ଼ିଆ କବିତା ଲେଖୁଛୁ, ହିନ୍ଦୀ ବି ଲେଖୁଛୁ, ସଂସ୍କୃତ ବି ପଢ଼ିଛନ୍। ଚାରି ପ୍ରକାର ଭାଷା ଦେଇ ଯେନ୍ କବିତା ଆମେ ପଢୁଛୁ, ସବୁ ଭାଷା ପରିବେଶଟା ଭିନେ ଭିନେ। ଆପଣ ଯେନ୍ ପରିବେଶର କବିତା ଲେଖୁଛନ୍, ସେ ପରିବେଶ ହିଁ ମିଶଲା ଭଳିଆ ଶବ୍ଦ ଖାଲି କରିବାକୁ ପଡ଼ବା। କଥା ପ୍ରସଙ୍ଗ ମୁଇଁ ଗୋଟେ କଥା କହିଥିଲି, 2000 ସାଲେ ଭଲ ଆଧୁନିକ କବି ବି ଆମର ଭେଡ଼େନ ଅଞ୍ଚଳର ପହଲା କରି ମହାସାଗର କ୍ଲବ ଆମର ଯେନ୍।